ନମସ୍କାର। କୋରୋନା ଆତଙ୍କର ଅନ୍ତ ହେବାର ନାଁ ଧରୁନି। ପ୍ରତିଦିନ ଯଦି ଦେଖିବା କି ଶହ ଶହ ଆକ୍ରାନ୍ତ ହେବା ସହିତ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏଯାଏଁ ସାରା ବିଶ୍ୱରେ ମୃତ୍ୟୁ ସଂଖ୍ୟା 7000କୁ ବୃଦ୍ଧି ପାଇଛି। ଯଦି ଆମେ ରେକର୍ଡ ଦେଖିବା, ରେକର୍ଡ ଅନୁସାରେ 7007 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଏଥିରେ 1,83,000ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ଭାରତରେ କୋରୋନାରେ ଆକ୍ରାନ୍ତ ହେଲେଣି 115 ଜଣ। ଏଥିସହିତ ଯଦି ଦେଖିବା କି ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଏଥିସହିତ 3 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇସାରିଲାଣି। କୋରୋନା ଉପରେ ରୋକ ଲଗାଇବା ପାଇଁ ବିଶ୍ୱର ବିଭିନ୍ନ ସ୍ଥାନରେ ଲାଗୁ ହୋଇଛି ବିଭିନ୍ନ ପ୍ରକାର କଟକଣା। ଏଭଳି ସ୍ଥିତିରେ କୋରୋନାକୁ ଆପଣ କିଭଳି ମୁକାବିଲା କରିବେ, କେଉଁ ଦିଗ ଉପରେ ଆପଣ ଅଧିକ ଧ୍ୟାନ ଦେବେ, କ'ଣ କଲେ ଏହାକୁ ପ୍ରତିହତ କରାଯାଇପାରିବ, ତାହା ମଧ୍ୟ ଆପଣ ନିହାତି ଜାଣିବା ଆବଶ୍ୟକ। ଏହି ପ୍ରସଙ୍ଗକୁ ନେଇ ଆମେ ଅଧିକ ଆଲୋଚନା କରିବା। ସ୍ୱତନ୍ତ୍ର ଆଲୋଚନା ରହିଛି କୋରୋନାକୁ ଡରନା। ଯଦି ଦେଖିବା କି ପୁରା ବିଶ୍ୱକୁ ଥରହର କରି ରଖିଛି ଏହି ମାରାତ୍ମକ ଭାଇରସ ଏବଂ ଧୀରେ ଧୀରେ ଦେଖିବା କି ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଚୀନ ପରେ ଯଦି ଦେଖିବା କି ଇଟାଲୀରେ ସ୍ଥିତି ପୁରାପୁରି ସାଂଘାତିକ ହେଉଛି। କେବଳ ଇଟାଲୀ ନୁହେଁ, ଆମେରିକାରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି ଏବଂ ମୃତ୍ୟୁ ସଂଖ୍ୟା 7000 ଟପିଲାଣି। କ୍ରମାଗତ ଭାବରେ ଯଦି ଦେଖିବା କି ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଏବଂ ଗୋଟେ ଚିନ୍ତାର ବିଷୟ ହେଉଛି, ଏହି ଭୟଙ୍କର ଭୂତାଣୁରୁ ବର୍ତ୍ତିବା ପାଇଁ ଆଜି ପର୍ଯ୍ୟନ୍ତ ସେଭଳି କୌଣସି ପ୍ରତିଷେଧକ ବା ଟୀକା ବାହାରି ପାରିନି। କେବଳ ସତର୍କତା ଏବଂ ସଚେତନତା ହିଁ ଏହାକୁ ରୋକିବାର ଏକମାତ୍ର ବିକଳ୍ପ। ଲଗାତାର ଆମେ ମଧ୍ୟ ଆମର ଯେଭଳି ଭାବରେ ଲୋକମାନଙ୍କୁ ଆମେ ସଚେତନ କରୁଛେ, ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ କିଭଳି ଭାବରେ ଆପଣ ସଚେତନ ରହିବେ, କିଭଳି ଆପଣ ସତର୍କତା ଅବଲମ୍ବନ କରିବେ, ସେ ଦିଗ ଉପରେ ଆମେ ସବୁବେଳେ ଲଗାତାର ଖବର ମଧ୍ୟ ଦର୍ଶକମାନଙ୍କୁ ଦେଖାଇ ଚାଲିଛୁ ଏବଂ କ'ଣ କ'ଣ ଆପଣ କରିବେ, କ'ଣ କ'ଣ ଆପଣ କରିବେ ନାହିଁ, ଲଗାତାର ମଧ୍ୟ ଆପଣଙ୍କୁ କହୁଛୁ କିଭଳି ଆପଣ ମୁକାବିଲା କରିବେ। ଏବଂ ସଚେତନତା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ସଚେତନ ହିଁ ଏହି ଭୟଙ୍କର ଭୂତାଣୁରୁ ରକ୍ଷା ପାଇବାର ଏକମାତ୍ର ମାଧ୍ୟମ ନିଶ୍ଚିତ ଭାବରେ କହିପାରିବା। ଏବଂ ବାରମ୍ବାର ଆପଣ ସାବୁନ କିମ୍ବା ହ୍ୟାଣ୍ଡୱାଶରେ ହାତ ଧୁଅନ୍ତୁ। ଯେଉଁମାନଙ୍କର କାଶ ଛିଙ୍କ ହେଉଥିଲେ ଟିସୁ ପେପର ଆପଣ ବ୍ୟବହାର କରନ୍ତୁ। ରୁମାଲ ବ୍ୟବହାର କରୁଥିଲେ ତାକୁ ଭଲ ଭାବରେ ୱାଶ୍ କରନ୍ତୁ, ଭଲ ଭାବରେ ସଫା କରନ୍ତୁ, ତାପରେ ବ୍ୟବହାର କରନ୍ତୁ। ଏବଂ ଯେଉଁମାନେ ରହିଛନ୍ତି ବରିଷ୍ଠ ନାଗରିକ, ଆପଣଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ଆପଣ ଅଧିକ ସତର୍କତା ଅବଲମ୍ବନ କରନ୍ତୁ। ଏବଂ ଯେଉଁମାନେ କାଶ ବା ଥଣ୍ଡାରେ ଆକ୍ରାନ୍ତ ହୋଇଛନ୍ତି, ସେମାନେ ଦୟାକରିକି ମାସ୍କ ବ୍ୟବହାର କରନ୍ତୁ। ସମସ୍ତେ ମାସ୍କ ପିନ୍ଧିବା ଆବଶ୍ୟକ ନୁହେଁ, କାହିଁକିନା ଆମେ ସାଧାରଣତଃ ଦେଖୁଛୁ କି ଯେଉଁମାନଙ୍କୁ ଥଣ୍ଡା କାଶ ହୋଇନି ସେମାନେ ବି ମାସ୍କ ବ୍ୟବହାର କରୁଛନ୍ତି। କିନ୍ତୁ ଏଇଠି ଆମେ କହି ରଖୁଛୁ କି ଯେଉଁମାନଙ୍କୁ ଥଣ୍ଡା କାଶ ସର୍ଦ୍ଦି ହୋଇଛି ସେମାନେ ହିଁ କେବଳ ମାସ୍କ ବ୍ୟବହାର କରନ୍ତୁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗୁଜବ ଉପରେ ଆପଣ ଆଦୌ ବିଶ୍ୱାସ କରନ୍ତୁ ନାହିଁ ଏବଂ ସଂକ୍ରମଣକୁ ନେଇକି ଆପଣ ଭୟଭୀତ ହୁଅନ୍ତୁ ନାହିଁ। ଯଥାସମ୍ଭବ ଲୋକମାନେ ଆପଣ ସମସ୍ତେ ସତର୍କତା ଅବଲମ୍ବନ କରନ୍ତୁ। ଏହି ପ୍ରସଙ୍ଗକୁ ନେଇ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି ଷ୍ଟୁଡିଓରେ ପ୍ରଫେସର ଡକ୍ଟର ବସନ୍ତ ପତି ଅଛନ୍ତି ବିଶେଷଜ୍ଞ, ଲୋକନାଥ ମିଶ୍ର ସ୍ୱାସ୍ଥ୍ୟ ସ୍ୱେଚ୍ଛାସେବୀ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ପତି, ମୁଁ ନିଶ୍ଚିତ ଭାବରେ ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଲୋକମାନଙ୍କୁ ଆମେ ଲଗାତାର ଭାବରେ ସଚେତନ କରୁଛେ, ଆପଣ ମାସ୍କ ପିନ୍ଧି ବାହାରକୁ ଯାଆନ୍ତୁ, ବିଶେଷ କରି ଯେଉଁମାନଙ୍କର ଥଣ୍ଡା ସର୍ଦ୍ଦି ହୋଇଛି, ଏବଂ ଆପଣ ହାତକୁ ବାରମ୍ବାର ଧୁଅନ୍ତୁ ସାବୁନ କୁହନ୍ତୁ ସାନିଟାଇଜରରେ। ଆଉ ତ ଏତେ ସବୁ ଲୋକମାନଙ୍କୁ ସଚେତନ କରାଯାଉଛି, କିନ୍ତୁ କୋଉଠି ନା କୋଉଠି ବଡ଼ କଥା ହେଉଛି କି କିଭଳି ଭାବରେ ଆମେ କରୋନାର ମୁକାବିଲା କରିବେ। ଯେତେ ସଚେତନତା କରାଯାଉଛି, କାହିଁକିନା ଆପଣ ଦେଖନ୍ତୁ ଯେଭଳି ଭାବରେ ମଲ୍ କଥା କୁହନ୍ତୁ, ନନ୍ଦନକାନନଠୁ ଆରମ୍ଭ କରିକି ସୁଇମିଂ ପୁଲ୍, ଜିମ୍ ଏସବୁକୁ ପୁରାପୁରି ବନ୍ଦ କରାଗଲା। 144 ଧାରା ବିଭିନ୍ନ ସ୍ଥାନରେ ଜାରି କରାଯାଇଛି। ସଚେତନତା ସତ୍ତ୍ୱେ ଏବଂ ଏସବୁ ଦେଖିକି ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ୟାନିକ୍ ସିଚୁଏସନ୍ ଆଜ୍ଞା ସୃଷ୍ଟି ହେଉଛି ସାର୍। ତ ଲୋକମାନେ କିଭଳି ତାଙ୍କ ମନରୁ ଏଇ ଭୟ ଦୂର ହୋଇପାରିବ? ପ୍ରଥମେ ଲୋକମାନଙ୍କୁ ଆପଣ କ'ଣ ମେସେଜ ଦେବେ, କ'ଣ ଆହ୍ୱାନ ରହିଛି ଲୋକମାନଙ୍କ ସାମ୍ନାରେ?
ମୋର ଆପଣଙ୍କର ଗଣମାଧ୍ୟମ ଜରିଆରେ ଜନସାଧାରଣଙ୍କର ମେସେଜ ଦେବି ଯେ ଏଇଟା ସେ ପ୍ରକାର ଗୋଟେ ବଡ଼ ରୋଗ ନୁହେଁ ଯାହାକୁ ଆମେ ପ୍ରତିହତ କରିପାରିବା ନାହିଁ। ସଚେତନତା ଯାହା ଆପଣ କହିଲେ, ଯେମିତି ନିଜେ ସଫାସୁତୁରା ରହିବା ଏବଂ ଘରର ପରିବାରର ଅନ୍ୟମାନଙ୍କୁ ସଫାସୁତୁରା ରହିବା ପାଇଁ ଯଦି ଆମେ ପ୍ରବର୍ତ୍ତେଇ ପାରିଲେ, ଆମେ ଯଦି ଆମ ପରିବାରକୁ ସୁସ୍ଥ ରଖିପାରିବା, ସମାଜ ସୁସ୍ଥ ରହିବ। ଏ ରୋଗ ଯେଉଁ ହେଇଛି, ମୋତେ ଲାଗୁଛି ଆମର ପୂର୍ବ ପରମ୍ପରାକୁ ମନେ ପକାଇ ଦେବା ପାଇଁ, ଯେମିତି କୁହାଯାଉଛି ଯେ ଲୋକ ହ୍ୟାଣ୍ଡସେକ୍ ଛାଡ଼ି ବର୍ତ୍ତମାନ ନମସ୍ତେ କରୁଛନ୍ତି, ସେମିତି ଆମର ସମୟ ଥିଲା, ଆମ ପରମ୍ପରା, ଆମର ଯାହା ସଂସ୍କୃତି, ଆମେ ଘରୁ ବାହାରିବା ପୂର୍ବରୁ ନିଜେ ଗାଧୁଆ ପାଧୁଆ କରିସାରିଲା ପରେ, ନୈଷ୍ଠିକ ପୂଜା ଅର୍ଚ୍ଚନା କରିସାରିବା ପରେ ହିଁ ଘରୁ ବାହାରୁଥିଲେ ଏବଂ ଘରେ ପଶିବା ପରେ ଆଣ୍ଠୁଠୁ କହୁଣି ଯାଏଁ ନିଶ୍ଚୟ ଧୋଇଲା ପରେ ହିଁ ଘରେ ଆମେ ପ୍ରବେଶ କରୁଥିଲେ। ଏଇ ଯଦି ସାଧାରଣ କଥା ଆମେ ମାନିପାରିବା, ତାହେଲେ ହୁଏତ ଏ ପ୍ରକାରର ରୋଗ ପାଇଁ ଯେଉଁ ଗୋଟେ ଭୟଭୀତ ପରିସ୍ଥିତି ସୃଷ୍ଟି କରାଯାଉଛି, ତାଠୁ ଆମେ ଦୂରେଇ ପାରିବା। ରହିଲା ମାସ୍କ ପିନ୍ଧିବା କଥା, ମାସ୍କ ପିନ୍ଧିବା ଦ୍ୱାରା ଯେ ଯେଉଁ ପ୍ରକାରର ମାସ୍କ ବର୍ତ୍ତମାନ ମୁଁ ରାସ୍ତାରେ ଦେଖୁଛି ଅଧିକାଂଶ ଲୋକ ପିନ୍ଧି ବୁଲୁଛନ୍ତି, ସେ ମାସ୍କ ହୁଏତ ଆପଣଙ୍କୁ ରୋଗଠୁ ଦୂରେଇ ରଖିପାରିବ ନାହିଁ, ବରଂ ଅନ୍ୟମାନଙ୍କୁ ଗୋଟେ ଡର ବା ଆଶଙ୍କାରେ ବଞ୍ଚିବା ପାଇଁ ପ୍ରବର୍ତ୍ତେଇବ। ତେଣୁ ସେ ପ୍ରକାର କଥା ନୁହେଁ, ବରଂ ଯେମିତି କହିଲେ ଯଦି ଟିସୁ ପେପର ୟୁଜ୍ କରୁଛି ଜଣେ, କାହାର କାଶ ଛିଙ୍କ ହେଉଛି, ଜଣା ନାହିଁ ଯେ ସେ ଆକ୍ରାନ୍ତ ହେଇଛି ନା ନାହିଁ, ତାହେଲେ ସେ ପ୍ରକାର ଟିସୁ ପେପରକୁ ଯଦି ୟୁଜ୍ କରୁଛି ତାକୁ ମଧ୍ୟ ଏଣେ ତେଣେ ଫୋପାଡ଼ିବା କଥା ନୁହଁ, ତାକୁ ସୁରକ୍ଷିତ ରଖି ଗୋଟେ ଜାଗାରେ ପୋଡ଼ିବା ଦରକାର।
ପ୍ରଫେସର ପତି, ଆମେ ସାଧାରଣତଃ ଦେଖୁଛୁ ବର୍ତ୍ତମାନ କି ଲୋକମାନେ, ଅଧିକାଂଶ ଲୋକମାନେ ଯେଉଁମାନଙ୍କୁ ଥଣ୍ଡା ସର୍ଦ୍ଦି ହୋଇନି ସେମାନେ କି ମାସ୍କ ବ୍ୟବହାର କରୁଛନ୍ତି। ଆମେ ସାଧାରଣତଃ ଜାଣିଛୁ ଯେଉଁମାନଙ୍କର ଥଣ୍ଡା ସର୍ଦ୍ଦି କାଶ ଏସବୁ ରହିଛି ତ ସେମାନେ ହିଁ ନିଶ୍ଚିତ ଭାବରେ ମାସ୍କ ବ୍ୟବହାର କରିବା ଆବଶ୍ୟକ, କାହିଁକି ନା ତାଙ୍କଠାରୁ ଭାଇରସ ଯେମିତି ଭୂତାଣୁ ଯେମିତି ଅନ୍ୟ କାହାକୁ ସଂକ୍ରମିତ ନ କରୁ।
ନାଇଁ, ସେତିକି ନାହିଁ।
କିନ୍ତୁ ଲୋକମାନେ ଆଜ୍ଞା, ସାଧାରଣ ଲୋକ ଯାହାକୁ କିଛି ହେଇନି ସେମାନେ ବି ମାସ୍କ ବ୍ୟବହାର କରୁଛନ୍ତି।
ମାନେ ମୋର କହିବା କଥା ହେଉଛି ଯଦି ଜଣେ ମାସ୍କ ପିନ୍ଧିଲା, ଯଦି ଥଣ୍ଡା ସର୍ଦ୍ଦି ଜଣକୁ ହେଇଛି, ଆମେ ଜାଣିନେ ତାକୁ କରୋନା ଭାଇରସ୍ ଆଫେକ୍ଟେଡ଼ କି ନାହିଁ, କିନ୍ତୁ ଯଦି ମାସ୍କଟିଏ ସେ ପ୍ରକାରର ଜଣେ ମଣିଷ ପିନ୍ଧିଲା, ସେ କହିବା ଦରକାର ନାହିଁ ଯେ ମୋର ଥଣ୍ଡା ସର୍ଦ୍ଦି ହେଉଛି। ମାସ୍କ ପିନ୍ଧିଥିବା ଲୋକଠୁ ହିଁ ଆମେ ଦୂରରେ ରହିବା, ତାହେଲେ ଅନ୍ୟମାନେ ସଂକ୍ରମିତ ହେବାର ଚାନ୍ସେସ୍ ଆଶଙ୍କା କମିଯିବ। ଏବଂ ଯଦି ସମସ୍ତେ ମାସ୍କ ପିନ୍ଧିବା, କାହାର କାଶ ସର୍ଦ୍ଦି ହେଉଛି ସେଥିରେ ଜାଣିବା କଷ୍ଟ ହେବ। ଏଇଟା ହେଉଛି ଗୋଟେ ବଡ଼ କଥା ଯେଉଁଥିପାଇଁ କି ଆପଣମାନଙ୍କ ଜରିଆରେ କହିଦେବା ଦରକାର।
ମୁଁ ଟିକେ ଶ୍ରୀଯୁକ୍ତ ମିଶ୍ରଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ଲୋକନାଥ ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଲୋକମାନଙ୍କୁ ଯେତେ ସଚେତନ କରାଗଲେ ବି ଲୋକମାନଙ୍କ ମଧ୍ୟରେ କୋଉଠି ନା କୋଉଠି ଗୋଟେ ଭୟ ରହିଛି, କାହିଁକିନା ଆପଣ ଦେଖନ୍ତୁ ଗ୍ରୋସରୀ ଦୋକାନରେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଲୋକମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଲୋକମାନେ 2-3 ମାସ ପାଇଁ କିଣିକି ରଖିଦେଉଛନ୍ତି। ଗୋଟେ ପ୍ୟାନିକ୍ ସିଚୁଏସନ୍ ବର୍ତ୍ତମାନ ସୃଷ୍ଟି ହୋଇଛି କୋରୋନାକୁ ନେଇକି। ତ ଲୋକମାନଙ୍କୁ ପ୍ରଥମର ଆପଣଙ୍କର କ'ଣ ରହିବ ବାର୍ତ୍ତା, କ'ଣ କହିବାକୁ ଚାହିଁବେ ସାଧାରଣ ଲୋକମାନଙ୍କୁ?
ଗଣମାଧ୍ୟମ ମାଧ୍ୟମରେ ଏତିକି କହିବା ପାଇଁ ଚାହିଁବି ଯେ ଭୟ କରିବାର କୌଣସି କାରଣ ନାହିଁ। ଆମର ଦୁଇଟି ଅସୁବିଧା ହେଉଛି, ଗୋଟେ ହେଉଛି ଗୋଟେ ଭୂତାଣୁ ଆସୁଛି, ସେ ଭୂତାଣୁଟି ବ୍ୟାପୁଛି ବହୁତ ସ୍ପିଡ଼ରେ। ଦ୍ୱିତୀୟ ଅସୁବିଧା ହେଉଛି ଆମେ ଅତି ସହଜରେ ଅତି ସରଳ ଭାବରେ ବହୁତ ଗୁଡ଼ିଏ ଗୁଜବକୁ ବିଶ୍ୱାସ କରୁଛୁ। ତେଣୁ ଲୋକମାନେ ସବୁ ଅନନେସେସରିଲି ପ୍ୟାନିକ୍ ହେଇକି ଗ୍ରୋସରୀ ସାମଗ୍ରୀ ସମଗ୍ର ମାନେ ସଂଗ୍ରହ କରୁଛନ୍ତି ମାସ ମାସ ପାଇଁ ବୋଲି। ଲୋକମାନେ ସବୁ ମାସ୍କ କିଣିକି ବସୁଛନ୍ତି, ଲୋକମାନେ ସବୁ ସାନିଟାଇଜର କିଣୁଛନ୍ତି, ବିଭିନ୍ନ ପ୍ରକାର ପଦକ୍ଷେପ ଲୋକମାନେ ନେଉଛନ୍ତି ଯାହାର କୌଣସି ଆବଶ୍ୟକତା ନାହିଁ। ଆମେ ନିଜେ ଯଦି ସଚେତନ ହେବା, ଯେମିତି ବିଶେଷଜ୍ଞ କହୁଥିଲେ, ଆମେ ସମସ୍ତେ ବିଶେଷ କରି ଆମେ ଯାହା ସବୁ ବାର୍ତ୍ତା ଦେଉଛେ, ବହୁତ ଗୁଡ଼ିଏ ବାର୍ତ୍ତା କେବଳ ସହରାଞ୍ଚଳ ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ଯେମିତି ଆପଣ କହିଲେ ସାନିଟାଇଜରର ବ୍ୟବହାର, ଟିସୁ ପେପରର ବ୍ୟବହାର, ଏଗୁଡ଼ାକ ଗ୍ରାମାଞ୍ଚଳରେ ସମ୍ଭବ ହୋଇପାରିବନି। ତେଣୁ ଆମେ ଗ୍ରାମାଞ୍ଚଳର ଲୋକମାନେ ଯେଉଁମାନେ ଅଛନ୍ତି, ବିଶେଷ କରିକି ମୁଁ ଯେଉଁ ଅଞ୍ଚଳରେ କାମ କରୁଛି, ଯେଉଁ କଥା ମୁଁ ଦେଖିକି ଆସିଛି ଗତ 5 ଦିନ ଧରିକି, ଯେଉଁମାନେ ସବୁ ପ୍ରବାସରୁ ଫେରିକି ଆସୁଛନ୍ତି ଶ୍ରମିକମାନେ, ଯେଉଁମାନେ ଗାଁରେ ରହିବେ, ଯାହା ମାଧ୍ୟମରେ କି ଆମେ ଭାବୁଛୁ ଯେ କମ୍ୟୁନିଟି ଲେଭେଲରେ ଗୋଟେ ଆଉଟବ୍ରେକ୍ ହେବ ଏ ଯେଉଁ ଇଏର ଭାଇରସର, ସେମାନଙ୍କୁ ଆମେ ଗୋଟେ ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବା, ଗ୍ରାମ୍ୟ ପୋଖରୀ, ଗ୍ରାମ୍ୟ ନଳକୂପ, ଘର, ନିଜ ଗାମୁଛାର ବ୍ୟବହାର, ଏଗୁଡ଼ାକ ଯଦି ସଚେତନ ଆମେ କରିପାରିବା, ଅଧିକ ଅଧିକ ତଳ ସ୍ତରକୁ ଯାଇକି ଗାଁ ସ୍ତରକୁ ଯାଇକି ଆମେ ସଚେତନ କରିପାରିବା, ତାହେଲେ ମୁଁ ଭାବୁଛି ଆମେ ଏଇ ଭାଇରସକୁ ଭୟ କରିବାର କୌଣସି କାରଣ ନାହିଁ। ଆମେ ସମସ୍ତେ ନିଜେ ସୁସ୍ଥ ରହିବା, ନିଜ ପରିବାରକୁ ଠିକ୍ ରଖିବା, ନିଜ ଗାଁ ପରିମଳକୁ ଠିକ୍ ରଖିଲେ।
ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଆପଣ ଦେଖନ୍ତୁ କରୋନା ଭାଇରସରେ ଦେଖିବା କି ଡେଥ୍ ରେଟ୍ ପୁରାପୁରି କମ୍ ରହିଛି, 100ରୁ 3 ଜଣ, ଏବଂ କିନ୍ତୁ ଲୋକମାନଙ୍କ ମନରୁ ଆଜ୍ଞା ଭୟ ଦୂର ହୋଇପାରୁନି। ତ କିଭଳି ଭାବରେ ଜଣେ ସ୍ୱାସ୍ଥ୍ୟ ସ୍ୱେଚ୍ଛାସେବୀ ହିସାବରେ ସେ ଦିଗରେ ଲୋକମାନଙ୍କର ଆପଣ କ'ଣ କହିବାକୁ ଚାହିଁବେ? ଲୋକମାନଙ୍କର ମନରେ ଏତେ ଯୋଉ ଭୟ ରହିଛି ତାକୁ କିଭଳି ଭାବରେ ଦୂର କରାଯାଇପାରିବ?
ଏଇ ଯେଉଁ ଭାଇରସର ସ୍ପ୍ରେଡ୍ ହେଉଛି, ସେ ସ୍ପ୍ରେଡ୍ ମାଧ୍ୟମଟା ଅତି ସରଳ ମାଧ୍ୟମ। ଯେମିତି ଛିଙ୍କିଲେ, କାଶିଲେ ବା ସଂକ୍ରମିତ ବ୍ୟକ୍ତି ସହିତ ଗୋଟେ ଅତି ନିକଟରେ ରହି କଥାବାର୍ତ୍ତା କରୁଥିବା, ସେ ଯଦି କାଶିଦେବ ବା ଛିଙ୍କିଦେବ, ତାହେଲେ ସେ ଜଳକଣା ଗୁଡ଼ାକ ଯଦି ଆମ ଦେହରେ ପଡ଼ିବ ତାହେଲେ ସଂକ୍ରମିତ ହେବାର ସମ୍ଭାବନା ରହୁଛି, ଯେଉଁଟା ଅତି ମାନେ ସିମିଲାର ୱିଥ୍ ସାଧାରଣ ଥଣ୍ଡା, ଛିଙ୍କ, କାଶ ସହିତ। ତେଣୁ ଲୋକମାନେ ଭୟ କରୁଛନ୍ତି। ତେଣୁ କରିକି ଆମେ ଯେଉଁ କହୁଛୁ ଯେ 1 ମିଟର ଡିଷ୍ଟାନ୍ସରେ ରୁହନ୍ତୁ, ସେ ବାର୍ତ୍ତାଟା ହେଉଛି ଅତି ସରଳ। ବାର୍ତ୍ତା ନିଜେ କହୁଛି ଯେ 1 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କଲେ ଆମେ ସେ ଲୋକଠୁ ସଂକ୍ରମଣ ପାଇବାନି। ତେଣୁ ଅତି ସହଜରେ ପ୍ରତିହତ କରିପାରିବା, ଅତି ସହଜରେ ଆମେ ସେ ଭାଇରସଠୁ ଦୂରେଇ ରହିପାରିବା। ଏଇ କଥାଟି ଆମେ ଯଦି ଲୋକଙ୍କ ପାଖରେ ପହଞ୍ଚାଇ ପାରିବା, ବିଶେଷ କରିକି ବୟସ୍କ ଲୋକମାନଙ୍କୁ ଆଉ ଶିଶୁମାନଙ୍କୁ, 5 ବର୍ଷରୁ କମ୍ ଶିଶୁମାନଙ୍କୁ ଯଦି ଆମେ ଟିକେ ସୁରକ୍ଷିତ ଭାବରେ ରଖିପାରିବା, ତାହେଲେ ଆମ ଅଞ୍ଚଳରେ ଆମେ ଦେଖିବା ଯେ ଆମେ ଅତି ଅଳ୍ପ ସମୟ ଭିତରେ ଏ ଭାଇରସର ସଂକ୍ରମଣରୁ ଦୂରେଇ ରହିବା।
ଆଜ୍ଞା ପ୍ରଫେସର ପତି, ମୁଁ ଟିକେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଇଟା ଟିକେ ଗୋଟେ ଡାଉଟ୍ ରହିଛି। ଆମେ ସାଧାରଣତଃ ଦେଖୁଛୁ କି ମ୍ୟାକ୍ସିମମ୍ ଲୋକ ଯେଉଁମାନେ ରହିଛନ୍ତି ବୟସ୍କ ଲୋକ, ସେମାନଙ୍କୁ ଟିକେ ଆଉ ଅଧିକ ସଚେତନ ହେବାକୁ ରହିଛି, ଅଧିକ ଟିକେ ସେମାନେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କିନ୍ତୁ ଯେଉଁମାନେ ଛୋଟ ପିଲା, ଶିଶୁ, ସେମାନଙ୍କ ପାଇଁ କେତେ ରିସ୍କି ଏବଂ ସେମାନେ କେତେ ଦୂର ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ରହିଛି?
ଦେଖ, କରୋନା ଭାଇରସର ବୟସ ବହୁତ ବେଶୀ ନୁହେଁ, ତାପରେ ବହୁତ ବେଶୀ ରିସର୍ଚ୍ଚ ନାହିଁ। ଶିଶୁମାନଙ୍କର ମାନେ ସଂକ୍ରମିତ ହେବାର ବହୁତ କମ୍ ହିଷ୍ଟ୍ରି, ତେଣୁ ତା ଉପରେ ଆମେ ବିଶେଷ କିଛି କହିପାରିବାନି। କିନ୍ତୁ ବୟସ୍କ ଲୋକ ଯେଉଁମାନଙ୍କର ସାଧାରଣତଃ ଡାଇବେଟିସ୍ ବା ବ୍ଲଡ଼ ପ୍ରେସର, ଏବେ ସାଧାରଣ କଥା, ଜଣ 50 ବର୍ଷ ବୟସ ପରେ ବହୁତ ଲୋକଙ୍କର ସେ ପ୍ରକାର ଅଛି, ଏବଂ ଯେକୌଣସି ଆମର ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ବ୍ୟକ୍ତି ବିଶେଷ ଅନ୍ୟ କୌଣସି ରୋଗରୁ ଆକ୍ରାନ୍ତ ଅଛନ୍ତି, ଯେମିତି ହେଲେ କଥା ହେଉଥିଲେ ଆମେ HIV, TB, diabetes, ଏସବୁ କଥାରେ ଯେଉଁମାନେ ବୟସ୍କ ଲୋକ ସଂକ୍ରମିତ ଅଛନ୍ତି,
ଯେଉଁମାନଙ୍କର ଆଜ୍ଞା ରହିଛି ହାଇ ବ୍ଲଡ ପ୍ରେସର, ଯେଉଁମାନଙ୍କର ଡାଇବେଟିସ୍ ରହିଛି, ଯେଉଁମାନଙ୍କର ହାର୍ଟ ପେସେଣ୍ଟ, କିଡନୀ ପେସେଣ୍ଟ, ବିଶେଷ କରିକି ସେମାନଙ୍କ ପାଇଁ କେତେ ଡେଞ୍ଜରିୟସ୍, କେତେ ବିପଦପୂର୍ଣ୍ଣ?
ଯେଉଁମାନଙ୍କର କିଡନୀ ପ୍ରୋବ୍ଲେମ୍ ଅଛି, ସେମାନଙ୍କ ପାଇଁ ଏଇଟା ଟିକେ ବେଶୀ ଡେଞ୍ଜରସ୍, ସେମାନେ ସତର୍କ ରହିବା ଦରକାର। ଯେଉଁମାନେ ସଂକ୍ରମିତ ହେଇଛନ୍ତି, କାଶ ସର୍ଦ୍ଦି, ସାଧାରଣ କାଶ ସର୍ଦ୍ଦି ହେଲେ ମଧ୍ୟ ଯେତେବେଳେ ଯାଏଁ ଆମେ ଜାଣିନେ ସେମାନେ, ମୁଁ ଆଜି ଦେଖୁଥିଲି ବିନିଲ କ୍ରିଷ୍ଣା ଆମର ଜଣେ ସିନିୟର IAS, ସିଏ ନିଜକୁ ନିଜେ ଘରେ ରଖିଛନ୍ତି ଯେ ଯେମିତି ଜାଣିନାହାନ୍ତି ସେ ସଂକ୍ରମିତ କି ନାହିଁ। ସେମିତି ଯଦି ଆମେ ଜାଣିଲେ ଥଣ୍ଡା ସର୍ଦ୍ଦି ଅଛି, ଯଦି ଆମେ ନିଜକୁ ନିଜେ ରେଷ୍ଟ୍ରିକ୍ଟ କରିବା, ଘର ଭିତରେ ରଖିବା, ତାହେଲେ ସମାଜ ସୁରକ୍ଷିତ ରହିପାରିବ, ଅଯଥା ଅଧିକ ଲୋକଙ୍କୁ ଏ ରୋଗ ସଂକ୍ରମିତ ହେଇପାରିବ ନାହିଁ।
ହୁଁ ହୁଁ ଆଚ୍ଛା।
ଆଉ ରହିଲା ଯେଉଁ ଏଲେ ଷ୍ଟାଟିଷ୍ଟିକ୍ସ କହୁଥିଲ, 130 କୋଟିରେ 130 ଜଣ ବର୍ତ୍ତମାନ ଯାଏଁ ଆମର ଆଫେକ୍ଟେଡ୍ ହେଇଛନ୍ତି, ସେଥିରୁ 3 ଜଣଙ୍କର ଡେଥ୍ ହେଇଛି।
ହୁଁ ହୁଁ
ଏଇଟା ଏତେ ବଡ଼ ପ୍ୟାନିକ୍ ହେଲା ଭଳିଆ ସିଚୁଏସନ୍ ନୁହଁ, ସମସ୍ତେ ବୁଝିବା ଦରକାର। ଏବଂ ଯେକୌଣସି ଭାଇରାଲ ଡିଜିଜ୍, ସେ ବସନ୍ତ ଗୋଟେ ସମୟରେ ଆମକୁ ଧମକଉଥିଲା, ମିଳିମିଳା ଆମକୁ ଗୋଟେ ସମୟରେ,
ଏମିତି ସମୟ ଥିଲା, ନିଶ୍ଚିତ ଭାବରେ କହିପାରିବେ କି ସାର୍, 100-200 ବର୍ଷ ପୂର୍ବରୁ ଫେରିଯିବା, ହଇଜାରେ କି ହଜାର ହଜାର ଲକ୍ଷାଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା।
ଲକ୍ଷ ଲକ୍ଷ ଲୋକ ମରୁଥିଲେ, ଟିବି ଥିଲା, ଟିବି ଥିଲା।
ତାପରେ ଆସିଲା କି ଆଜ୍ଞା ଟିବି, ତା ଦ୍ୱାରା କି ଅନେକ ଲୋକଙ୍କ ମୃତ୍ୟୁ ହେଲା। ତାପରେ ଆସିଲା କି କ୍ୟାନ୍ସର, କ୍ୟାନ୍ସରରେ ଦେଖନ୍ତୁ ଅନେକ ଲୋକଙ୍କ ଜୀବନ ଗଲା, ତାକୁ ମଧ୍ୟ ଆମେ ପ୍ରତିହତ କରିପାରିଛେ। ଏଡ୍ସ ଆସିଲା ଏବଂ ତାକୁ ମଧ୍ୟ ଆମେ ପ୍ରତିହତ କରିପାରିଛେ। ଏବେ ବର୍ତ୍ତମାନ ଆସିଛି କରୋନା ଏବଂ ଆମର ମଧ୍ୟ ସେଇ ଆଶା ରହିଛି, ସେଇ ବିଶ୍ୱାସ ରହିଛି, ଆକୁ ମଧ୍ୟ ଆମେ ମୁକାବିଲା କରିପାରିବା ଏବଂ ବିଜୟ ହାସଲ ମଧ୍ୟ କରିପାରିବା।
ଏଇଟା ଗୋଟେ
ଆପଣ ଟିକେ ଅଟକାଇବାକୁ ଚାହିଁବି, ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ନେବି ଏବଂ ଆହୁରି ମଧ୍ୟ କ'ଣ ରହିବ ବାର୍ତ୍ତା ସେ ନେଇ ମଧ୍ୟ ନେବି। କିନ୍ତୁ କରୋନା ସ୍ଥିତି ନେଇକି ଆଇଇସି ମୁଖପାତ୍ର ସୁବ୍ରତ ବାଗଚି କ'ଣ କହିଛନ୍ତି, ଆସନ୍ତୁ ଶୁଣିନେବା।
ଯିଏ ପଜିଟିଭ ଥିଲେ ସିଏ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି, ଖିଆପିଆ କରୁଛନ୍ତି ଏବଂ ତତ୍ତ୍ୱାବଧାନରେ ଅଛନ୍ତି। ଆମେ ଏପର୍ଯ୍ୟନ୍ତ 32ଟି ସାମ୍ପଲ ଟେଷ୍ଟ କରିଛୁ ପ୍ରଦେଶରେ, ଯେଉଁଥିରୁ ଭଗବାନଙ୍କ ଦୟାରୁ 31ଟି ନେଗେଟିଭ ଏବଂ ଗୋଟିଏ ପଜିଟିଭ। ଆଉ ପଜିଟିଭ ଭଦ୍ରବ୍ୟକ୍ତିଙ୍କ କଥା ମୁଁ ଆପଣଙ୍କୁ କହିଲି। ସବୁ କଣ୍ଟାକ୍ଟ ଯେଉଁମାନେ ଥିଲେ ତାଙ୍କୁ ଟ୍ରେସ୍ କରାହେଇଛି, ପଜିଟିଭ କେସ୍ ଯାହାଙ୍କର ହେଇଛି, ଏବଂ ତାଙ୍କୁ ଆଇସୋଲେସନରେ ରଖାହେଇଛି। ଆମେ ସେଇ ଜିନିଷ ନେଇକି ଆତଙ୍କିତ ନୁହଁ। କ୍ୱାରେଣ୍ଟାଇନ୍ ଫେସିଲିଟି ତିଆରି ହେଉଛି ବ୍ଲକ ଲେଭେଲରେ। ପ୍ରତି ବ୍ଲକ ଲେଭେଲରେ, ପ୍ରତି ପଞ୍ଚାୟତ ଲେଭେଲରେ ଗୋଟିଏ ଗୋଟିଏ କ୍ୱାରେଣ୍ଟାଇନ୍ ଫେସିଲିଟି ତିଆରି ହେବ। ପଞ୍ଚାୟତର କର୍ତ୍ତୃପକ୍ଷମାନଙ୍କୁ ଏଥିପାଇଁ ଆର୍ଥିକ ସହାୟତା ପ୍ରତିଟି ପଞ୍ଚାୟତରେ ଗୋଟିଏ ଏପରି ତିଆରି କରିବା ପାଇଁ, ଆଇସୋଲେସନ ସେଣ୍ଟର ତିଆରି କରିବା ପାଇଁ 5 ଲକ୍ଷ ଟଙ୍କାର ମଞ୍ଜୁରୀ ଦିଆଯାଇଛି।
ଆପଣ ଶୁଣୁଥିଲେ ସୁବ୍ରତ ବାଗଚି କ'ଣ କହିଥିଲେ। ଇଏ ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିର କଥା କି ଓଡ଼ିଶାରୁ ଯେଭଳି ଭାବରେ ଭୁବନେଶ୍ୱରରେ ଯେଉଁ 33 ବର୍ଷୀୟ ଯୁବକ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି, ସେ ଖାଉଛନ୍ତି ପିଉଛନ୍ତି। ଇଏ ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିର ବିଷୟ। କିନ୍ତୁ ଜଣେ ବର୍ତ୍ତମାନ କଲର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଏବଂ ଦର୍ଶକମାନଙ୍କୁ ଏଠି କହି ରଖିବାକୁ ଚାହିଁବ କି କରୋନାକୁ ନେଇକି ଆପଣଙ୍କ ମନରେ ଯାହା ବି କିଛି ଦ୍ୱନ୍ଦ୍ୱ ରହିଛି, କିଛି ପ୍ରଶ୍ନ ରହିଛି, ଆପଣ ସିଧାସଳଖଙ୍କୁ ଫୋନ୍ ମାଧ୍ୟମରେ ପଚାରି ପାରିବେ। ଟିଭି ସ୍କ୍ରିନ୍ରେ ନମ୍ବର ଡିସପ୍ଲେ ହେଉଛି, ସେଇ ନମ୍ବରରେ ଆମେ ଆପଣଙ୍କୁ ଆମର ସହ କଥା ହେବେ ଏବଂ ଯାହା ବି କିଛି ପ୍ରଶ୍ନ ରହିଛି, ଆମ ସହ ଅଛନ୍ତି ପ୍ରଫେସର ପତି ଅଛନ୍ତି, ଆପଣଙ୍କ ଡାଉଟ୍ କ୍ଲିୟର କରିବେ। ଜଣେ କଲର ଯୋଡ଼ି ହୋଇଛନ୍ତି, ନଳିନୀ ପୃଷ୍ଟି କେନ୍ଦ୍ରାପଡ଼ାରୁ ଫୋନ୍ କରିଛନ୍ତି। ମ୍ୟାଡାମ କୁହନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ରହିଛି?
ସରି, ମୁଁ ମ୍ୟାଡ଼ାମ ନୁହେଁ, ମିଷ୍ଟର।
ଆଜ୍ଞା, ଦୁଃଖିତ, କୁହନ୍ତୁ।
ନଳିନୀକାନ୍ତ।
କୁହନ୍ତୁ, ଯୋଉମାନଙ୍କର ଥାଇରଏଡ ଅଛି, ସେମାନଙ୍କ ପାଇଁ କିଛି ସ୍ପେଶାଲ ଡିରେକ୍ସନ ଅଛି କି ପ୍ରିକସନ ନେବା ପାଇଁ?
ଆଜ୍ଞା। ଆଚ୍ଛା, ଡକ୍ଟର ପତି, ଯେଉଁମାନଙ୍କ ଥାଇରଏଡ୍ ଅଛି କ'ଣ ରହିଛି?
ହଁ ନଳିନୀ ବାବୁ, ଆପଣ ପଚାରିଲେ ଥାଇରଏଡ଼ ଯେଉଁମାନଙ୍କର ଅଛି, ଥାଇରଏଡ଼ ସମସ୍ତଙ୍କର ଅଛି। ଥାଇରଏଡ଼ର ହରମୋନର ଯଦି କାହାର ଡିସବାଲାନ୍ସ ଅଛି, କାହାର ଅଧିକା ଅଛି ବା କାହାର କମ୍ ଅଛି, ଯଦି ଡିଟେକ୍ଟେଡ୍ ଏବଂ ମେଡ଼ିସିନ ଖାଉଛନ୍ତି, ଏ ପ୍ରକାର ଭାଇରସ୍ ବହୁତ ବେଶୀ କିଛି ଆଫେକ୍ଟ କରିବାର ନାହିଁ। ଏଇଟା ସେମିତି ସାଧାରଣ ଥଣ୍ଡା ସର୍ଦ୍ଦି ଯେମିତି ହୁଏ ସେମିତି ହେବ।
ଆଚ୍ଛା।
ହଁ, ହାଇପୋଥାଇରଏଡ଼ ଯାହାର ଥାଏ ସେମାନେ ଥଣ୍ଡା ସର୍ଦ୍ଦି ପାଇଁ ଟିକେ ବେଶୀ ପ୍ରୋନ୍, ସେ ଅନୁସାରେ ଏଇଟା ମଧ୍ୟ ଟିକେ ଅଧିକା କରିପାରେ। କିନ୍ତୁ ଯଦି ହାଇପୋଥାଇରଏଡ଼ିଜିମ୍ ମଣିଷ ଜାଣିଛି ଏବଂ ତା ପାଇଁ ଔଷଧ ରେଗୁଲାର ଖାଉଛନ୍ତି, ତାହେଲେ ବହୁତ ବେଶୀ କିଛି ଡରିବାର ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଯେଉଁ କହୁଛନ୍ତି କି ଏସବୁ ଦିଗ ପ୍ରତି ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ମିଶ୍ର, ମୁଁ ଟିକେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଯେଉଁ କଥା ସୁବ୍ରତ ବାଗଚି ମଧ୍ୟ କହିଛନ୍ତି କି ଏଥର ପଞ୍ଚାୟତ ସ୍ତରରେ କ୍ୱାରେଣ୍ଟାଇନ୍ ଖୋଲାଯିବ। ଗୋଟେ ଲୋକମାନଙ୍କର, ସାଧାରଣ ଲୋକମାନଙ୍କ ମଧ୍ୟ ଧାରଣା ରହିଛି, ହୋମ୍ କ୍ୱାରେଣ୍ଟାଇନ୍ କଥା କୁହନ୍ତୁ, ଯେଭଳି ଭାବରେ ଅଧିକରୁ ଅଧିକ କ୍ୱାରେଣ୍ଟାଇନ୍ ଖୋଲାଯିବ, ଗୋଟେ କ୍ୱାରେଣ୍ଟାଇନ୍ରେ ରହିବାକୁ ହେଲେ ସେଠି ଗୋଟେ ଜେଲ୍ ଭଳିଆ ବ୍ୟବସ୍ଥା ରହିଥାଏ, କାହା ସହ ମିଶିବାକୁ ଦିଆଯିବ ନାହିଁ। ତ ଦର୍ଶକମାନଙ୍କ ଡାଉଟ୍ କ୍ଲିୟର କରିବାକୁ ଆପଣ ଟିକେ ଦର୍ଶକମାନଙ୍କୁ କହିବେ, ଏ କ୍ୱାରେଣ୍ଟାଇନ୍ରେ କ'ଣ ସବୁ ବ୍ୟବସ୍ଥା ରହିବ?
ଦେଖନ୍ତୁ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ପ୍ରିକସନ୍ ପ୍ରଥମରୁ ନେଇଯିବାଟା ଭଲ। ଯେଉଁଟା ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ପଞ୍ଚାୟତ ସ୍ତରରେ ଗୋଟେ କ୍ୱାରେଣ୍ଟାଇନ୍ ରହିବ, ଯଦି ଜଣେ ସନ୍ଦିଗ୍ଧ ବ୍ୟକ୍ତି ଆସୁଛି ତାକୁ ଆମେ ଟିକେ ଆଇସୋଲେସନରେ ରଖିବା। କ୍ୱାରେଣ୍ଟାଇନ୍ର ଅର୍ଥ ନୁହେଁ ଜେଲ୍। କ୍ୱାରେଣ୍ଟାଇନ୍ରେ ଗୋଟେ ରୋଗୀର ସମସ୍ତ ପ୍ରକାର ସୁବିଧା ରହିବ। ସେ ଅନ୍ୟମାନଙ୍କଠୁ ଦୂରେଇ ରହିବା ସହିତ ସେ ଭିତରେ ଉପଯୁକ୍ତ ବିଶ୍ରାମ, ଉପଯୁକ୍ତ ଚିକିତ୍ସା, ଉପଯୁକ୍ତ ଖାଦ୍ୟ ଆଉ ନିଜର ଯେଉଁ ଭାଇରସଟି ଅଛି ସେ ଭାଇରସକୁ ଦମନ କରିବା ପାଇଁ ଗୋଟେ ସୁଯୋଗ ପାଇବ ସିଏ। ତେଣୁ ଗୋଟେ କ୍ୱାରେଣ୍ଟାଇନ୍ ଫ୍ୟାସିଲିଟିଟା ଯେତେବେଳେ ପଞ୍ଚାୟତ ଲେଭେଲରେ ହେବ, ସେଟା ପଞ୍ଚାୟତ ସ୍ତରର ଲୋକମାନଙ୍କ ପାଇଁ ବହୁତ ଭଲ ହେବ। ଆମେ ଆଶା କରୁଛୁ ଭାଇରସଟା ପଞ୍ଚାୟତ ଲେଭେଲକୁ ଯିବନି, ଅଧିକ ବ୍ୟାପିବନି, କିନ୍ତୁ ଲୋକମାନେ ତାକୁ ନେଇକି ଆତଙ୍କିତ ନ ହେବା ସହିତ ଭାବିବା ଦରକାର ଯେ ଅନ୍ତତଃ ସ୍ୱାସ୍ଥ୍ୟ ସେବାଟା ସହର ସ୍ତରରୁ, ମେଡ଼ିକାଲ କଲେଜ ସ୍ତରରୁ ବା ଜିଲ୍ଲା ସ୍ତରରୁ ଆସିକି ପଞ୍ଚାୟତ ସ୍ତରରେ ବି ପହଞ୍ଚି ପାରିବ। ତେଣୁ ଯେତେବେଳେ ଯଦି ଆମେ କୌଣସି କାରଣରୁ ଦେଖିବା ସଂଖ୍ୟାଧିକ ରୋଗୀ ହେଉଛନ୍ତି, ସହରରେ ବ୍ୟବସ୍ଥା ନାହିଁ, ତାହେଲେ ସେଇ ପ୍ରକାର ବ୍ୟବସ୍ଥା ଗାଁ ଭିତରେ ହେଇପାରିବ। ଏଇ ଭାଇରସରେ ଦେଖନ୍ତୁ, ଆମେ ଗୋଟେ କଥା କହୁଛୁ ହସ୍ପିଟାଲରେ କ୍ୱାରେଣ୍ଟାଇନ୍,
ଓକେ, ଆଉ ଜଣେ ବର୍ତ୍ତମାନ କଲ। ହଁ ଆଜ୍ଞା, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି ଶ୍ରୀଯୁକ୍ତ ମିଶ୍ର।
ହସ୍ପିଟାଲରେ କ୍ୱାରେଣ୍ଟାଇନ୍ ଅଛି।
ବର୍ତ୍ତମାନ ଜଣେ ଦର୍ଶକ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ବ୍ରହ୍ମପୁର ଫୋନ୍ କରିଛନ୍ତି ତ୍ରିପତି, ତାପରେ ଆପଣଙ୍କ ପ୍ରତିକ୍ରିୟା ନେବି। ତ୍ରିପତି ବାବୁ କୁହନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ରହିଛି?
ଆକ୍ଚୁଆଲି ମୁଁ ଏବେ 2-3 ଦିନ ହେଲା ମୁଁ ଏବେ ହାଇଦ୍ରାବାଦରୁ ଆସିଛି, ବୁଝିଲେ କି?
ଆଜ୍ଞା,
ହଁ, ତ ମୁଁ ଏବେ ପୁଣି ପହର ଦିନକୁ ପୁଣି ମୁଁ ମାନେ ଯିବାକୁ ଚାହୁଁଛି, ମାନେ ପୁଣି ହାଇଦ୍ରାବାଦ ରିଟର୍ନ ହେଇଯିବାକୁ ଚାହୁଁଛି। ତ କୋଉ ପ୍ରକାର ମୁଁ ମାନେ ପଦକ୍ଷେପ ନେଲେ ଯୋଉଦ୍ୱାରା କି ମୋର କରୋନା ଭାଇରସ ମତେ ଆକ୍ରମଣ ହେଇପାରିବନି, ସେ ଜିନିଷ ପାଇଁ କଣ ନବାକୁ?
ଟିକେ ପ୍ରଶ୍ନଟି ଆଉ ଥରେ ସ୍ପଷ୍ଟ କରନ୍ତୁ। ଆପଣ ହାଇଦ୍ରାବାଦ ଯିବାକୁ ଚାହୁଁଛନ୍ତି, କ'ଣ କ'ଣ ସତର୍କତାମୂଳକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି?
ଆଜ୍ଞା।
ଓକେ, ଡକ୍ଟର ପତି।
ହଁ, ଯଦି ନିହାତି ଜରୁରୀ ନାହିଁ, ଯେମିତି ସମସ୍ତଙ୍କୁ ଉପଦେଶ ଦିଆଯାଉଛି ଯେ ଆମର ଟ୍ରାଭେଲ୍ କରିବା ଅନୁଚିତ, ଏଇଟା ଆପଣଙ୍କ ପାଇଁ ମଧ୍ୟ ସେଇ ଏକା ପ୍ରକାରର ଉପଦେଶ ରହିବ। ଯଦି ନିହାତି ଜରୁରୀ ନାହିଁ, ବର୍ତ୍ତମାନ ଆମେ ଆମ ଜାଗାରେ ରହିବା ଦରକାର। ଏବଂ ଯଦି ଆମେ କୌଣସି ଜାଗାକୁ ବର୍ତ୍ତମାନ ଯାତ୍ରା କରିବା, ସେ ପ୍ଲେନ୍ରେ ହେଉ ବା ଟ୍ରେନ୍ରେ ହେଉ, ସେ କେସ୍ରେ ଆମେ ଗୋଟେ ବନ୍ଦ ଜାଗାରେ ବେଶୀ ଲୋକଙ୍କ ସାଙ୍ଗରେ ଯେହେତୁ ଯାତ୍ରା କରୁଛେ, ତାଙ୍କ ଭିତରୁ କିଏ ସଂକ୍ରମିତ ହେଇଛନ୍ତି ଆମେ ଜାଣିନେ। ସେଥିପାଇଁ ନିଜ ସୁରକ୍ଷା ପାଇଁ ଏବେ ଯାତ୍ରା ନ କଲେ ଆପଣଙ୍କ ପାଇଁ ଭଲ।
ଯଦି କାହାର ଡକ୍ଟର ପତି, ଯାହାର କିଛି ଅର୍ଜେନ୍ସି ପଡୁଛି, ସେ ଯିବାକୁ ଚାହୁଁଛି, ତ ମୁଖ୍ୟତଃ କୋଉ କୋଉ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି?
ନିଶ୍ଚୟ ଯଦି ଯାଉଛନ୍ତି, ସେମାନେ ରୁମାଲ ବା ଟିସୁ ପେପର ସେମାନେ ବ୍ୟବହାର କରିବା ଦରକାର। ଯଦି ପାଖରେ କୌଣସି ସନ୍ଦିଗ୍ଧ ବ୍ୟକ୍ତି ରହିଲେ ଯାହାଙ୍କର ଥଣ୍ଡା ସର୍ଦ୍ଦି ହେଉଛି, ତାଙ୍କଠୁ ଦୂରରେ ରହିବା ଦରକାର। ଏବଂ ନିହାତି ଦରକାର ନହେଲେ ମୁହଁ ପାଖକୁ ପାଖ କରି କାହା ସାଙ୍ଗେ ଯାତ୍ରା ସମୟରେ କଥା ନହେଲେ ଭଲ।
ଓକେ ଡକ୍ଟର ପତି, ଆଉ ଗୋଟେ ଡାଉଟ୍ ରହିଛି ମୋର, ଯେଉଁମାନଙ୍କର ସାଇନାଟାଇଟିସ୍ ରହିଛି, ସେ ସେଥିପାଇଁ ମଧ୍ୟ ଟ୍ରିଟମେଣ୍ଟ ହେଉଛି, ତ କୋରୋନା ନେଇକି ସେ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି?
କ'ଣଟା ଯେ କ'ଣ
ସାଇନାଟାଇଟିସ୍ ରହିଛି।
ଆଚ୍ଛା, ସାଇନୋସାଇଟିସ୍ ଅଛି।
ହୁଁ
ଯଦି ସାଇନୋସାଇଟିସ୍ ଅଛି, ତାଙ୍କର ଅଲରେଡ଼ି ଥଣ୍ଡା ସର୍ଦ୍ଦି ବାରମ୍ବାର ହେଉଛି, ହଁ, ସେମାନେ they are more prone.
ହୁଁ ଆଚ୍ଛା।
ତେଣୁ ସେମାନେ ଏ ସମୟରେ ନିଜକୁ ନିଜେ ପ୍ରୋଟେକ୍ଟ କରିବା ଦରକାର। ସେମାନେ ଜାଣିଛନ୍ତି କେଉଁ ସମୟରେ ତାଙ୍କର ଥଣ୍ଡା ହୁଏ ଏବଂ କ'ଣ କ'ଣ ଜାଗାକୁ ଟ୍ରାଭେଲ୍ କଲେ ତାଙ୍କୁ ଥଣ୍ଡା ହୁଏ। ସେ ସମୟରେ ସେମାନେ ସେ ଜାଗାକୁ ନ ଯିବା ଦରକାର।
ହୁଁ ହୁଁ
ଅଯଥା ଆଲର୍ଜେନ୍ ଯେଉଁଟାକୁ ତାଙ୍କର ବେଶୀ ଥଣ୍ଡା ସର୍ଦ୍ଦି କରାଏ, ସେ ପ୍ରକାର ଜିନିଷକୁ ଏକ୍ସପୋଜ୍ ନହେଲେ ଭଲ। କାହିଁକି ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ଅଛି, ଥଣ୍ଡା ସର୍ଦ୍ଦି ହେଲେ ପ୍ରଥମେ ମନରେ ଆସିବ ଯେ ମୋର କରୋନା ଭାଇରସରେ ମୁଁ ସଂକ୍ରମିତ ହେଲି କି। କିନ୍ତୁ ଆପଣଙ୍କୁ କହି ରଖୁଛି, 100ରୁ 80 ଜଣଙ୍କର ଦେହର କିଛି ହେବ ନାହିଁ, ଆଉ 15-16 ଜଣଙ୍କର ଦରକାର ହେଇପାରେ କିଛି ଟ୍ରିଟମେଣ୍ଟ।
2-3 ଜଣଙ୍କୁ ଆମେ ଟିକେ କ୍ରିଟିକାଲି ଇଲ୍ ବୋଲି ଭାବି ତାଙ୍କୁ ଟ୍ରିଟମେଣ୍ଟ କରିବୁ, ଯଦି 100 ଜଣ ସତରେ କରୋନା ଭାଇରସ ଦ୍ୱାରା ଆଫେକ୍ଟେଡ୍ ହୁଅନ୍ତି। ଆଉ ମୋର ଯେତିକି ଅଭିଜ୍ଞତା, ମୁଁ ସେ ଅନୁସାରେ କହୁଛି, ଯେତେ ୱାଇଲ୍ଡ ଭେରାଇଟି ଭାଇରସ୍ ଅଛନ୍ତି, ଯେଉଁଗୁଡ଼ାକ କି ନିଜେ ନିଜେ ତିଆରି ହେଇଛନ୍ତି, ମାନେ ଯେମିତି ଜଣେ ସୁସ୍ଥ ଲୋକ ଯାହାର ବଡି ନିଜରୁ ମୂଳରୁ ହିଁ ଭଲ ବିଲ୍ଡଅପ୍ ହେଇକି ଅଛି, ସେ ଅଳ୍ପ ଏକ୍ସରସାଇଜ କଲେ ତାର ମାନେ ସୁଗଠିତ ଶରୀର ଦେଖାଯାଉଛି। କିନ୍ତୁ ଜଣେଙ୍କର ସେଇ ପ୍ରକାରର ଶରୀର ନୁହଁ, ସେ ଜିମ୍ ଯାଉଛି, ଅଳ୍ପ ଦିନ ପାଇଁ ରହିବ, ତାପରେ ଯଦି ଜିମ୍ ଯିବା ଛାଡ଼ିଦେବେ, ଆପଣ ଦେଖିବେ ଯେ ସବୁ ମସଲ ଢିଲା ହେଇଯାଉଛି। ୱାଇଲ୍ଡ ଭେରାଇଟି ଭାଇରସ୍ ସେମାନେ ବହୁତ ଷ୍ଟ୍ରଙ୍ଗ, ସେମାନେ ନିଜ ରେଜିଷ୍ଟାନ୍ସ ନିଜେ ତିଆରି କରିଥାନ୍ତି। ଯାହା ଯାହା ଭିନ୍ନ ଭିନ୍ନ ଗଣମାଧ୍ୟମରେ କୁହାଯାଉଛି।
ସାର୍, ଟିକେ ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ଜଣେ ଦର୍ଶକ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି, ତାପରେ ଆପଣଙ୍କ ପ୍ରତିକ୍ରିୟା ନେବି। ସୁନୀଲ ବର୍ତ୍ତମାନ କେନ୍ଦ୍ରାପଡ଼ାରୁ ଫୋନ୍ କରିଛନ୍ତି। ଆଜ୍ଞା କୁହନ୍ତୁ, ପ୍ରଶ୍ନ କ'ଣ ରହିଛି ଆପଣଙ୍କର?
ଆଜ୍ଞା ମ୍ୟାଡ଼ାମ, ମୋର ଦୁଇ ସିଷ୍ଟରଙ୍କର, ହ୍ୟାଲୋ।
ହଁ କୁହନ୍ତୁ, ଟିଭିର ଭଲ୍ୟୁମକୁ ଟିକେ ମ୍ୟୁଟ୍ କରିଦିଅନ୍ତୁ, ତାପରେ ପ୍ରଶ୍ନ ରଖନ୍ତୁ।
ଆଜ୍ଞା ମ୍ୟାଡ଼ାମ, ମୋ ଦୁଇ ସିଷ୍ଟରଙ୍କର ଶ୍ୱାସ ପ୍ରୋବ୍ଲେମ ଅଛି, ଡେଲି କାଶ କରନ୍ତି, କାଶ ହୁଅନ୍ତି। ଆଜ୍ଞା, କାଶ ହୁଅନ୍ତି ଏବଂ ମୁଁ ଚାହୁଁଛି ତାଙ୍କୁ କିଛି କରୋନା ରୋଗର କିଛି ଇଫେକ୍ଟ ପଡ଼ିବ କି?
ଡକ୍ଟର ପ୍ରତି ସମସ୍ତଙ୍କ ମନେ ମଧ୍ୟ ସେଇ ଡାଉଟ୍ ରହିଛି, ଟିକେ ଥଣ୍ଡା ସର୍ଦ୍ଦି କାଶ ହେଲେ ଭାବୁଛନ୍ତି କରୋନା ଆଟାକ୍ କରିବ।
ହଁ, ଶୁଣନ୍ତୁ, ଯଦି ଥଣ୍ଡା ସର୍ଦ୍ଦି ଆପଣଙ୍କର ପିଲାମାନଙ୍କର ଅଛି, ଆଗରୁ ଅଛି, ସେମାନେ କୌଣସି ସଂକ୍ରମିତ ଲୋକ ପାଖକୁ ଯାଇନାହାନ୍ତି, ସେମାନେ କୌଣସି ବାହାର ଜାଗାକୁ ଏ ଭିତରେ ବୁଲି ଯାଇନାହାନ୍ତି, ସେମାନେ ଘରେ ଅଛନ୍ତି, ସ୍ଥିର ନିଶ୍ଚିତ ରୁହନ୍ତୁ ଯେ ଏଇଟା କରୋନା ଭାଇରସ ଇନଫେକ୍ସନ୍ ନୁହେଁ। ଏଇଟା ଯେମିତି ଗତ ମାସ ତାଙ୍କର କାଶ ସର୍ଦ୍ଦି ହେଇଥିଲା, ଏ ବର୍ଷ ଏ ମାସରେ ମଧ୍ୟ କାଶ ସର୍ଦ୍ଦି ହେଇଥାଇପାରେ।
ହଁ,
ଯିଏ ବାହାରକୁ ଯାଇଥିବ, ଯିଏ ସଂକ୍ରମିତ ଲୋକଙ୍କ ସାଙ୍ଗେ ମିଶିଥିବ ବା
ଏଇଠି ମଧ୍ୟ ଆମେ ବାରମ୍ବାର କହି ରଖିବାକୁ ଚାହୁଁଛୁ କି ଆମେ ମଧ୍ୟ ଦେଖିଛେ, ନଜିର ମଧ୍ୟ ରହିଛି କି ଥଣ୍ଡା କାହାକୁ ହିଁ ମଣିଷଠୁ ମଣିଷକୁ ସଂକ୍ରମଣ କରିନାହିଁ ଭାରତରେ। ଯେଉଁମାନେ ବିଦେଶରୁ ଆସୁଛନ୍ତି, ଯେଉଁମାନେ ଚାଇନାରୁ ଆସୁଛନ୍ତି, ଯେଉଁମାନେ ଆସୁଛନ୍ତି ଇଟାଲୀରୁ, ତାଙ୍କ ସଂସ୍ପର୍ଶରେ ଆସିଲେ ହିଁ ଜଣକୁ ଆକ୍ରାନ୍ତ ହେଉଛି। ତ ଯେଉଁମାନଙ୍କର ନର୍ମାଲ ଥଣ୍ଡା ସର୍ଦ୍ଦି କାଶ ରହୁଛି, ହୁଏତ ଯେଉଁ କ୍ଲାଇମେଟ୍ ଚେଞ୍ଜ ବା ବିଭିନ୍ନ କାରଣରୁ ଥଣ୍ଡା ସର୍ଦ୍ଦି ହେଉଛି, ଆପଣ ଆଦୌ ସେ ନେଇ ଚିନ୍ତିତ ରୁହନ୍ତୁ ନାହିଁ ଏବଂ ସତର୍କତା ଆପଣ ଅବଲମ୍ବନ କରନ୍ତୁ।
ହୁଏ।
ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଅନେକ ଜାଗାରେ କୁହାଯାଉଛି, ଲୋକ ମାଧ୍ୟମରେ ଚର୍ଚ୍ଚା ହେଉଛି, ତ ତୁଳସୀ କାଢ଼ା ପିଇ ଦିଅ, ଭଲ ହୋଇଯିବ। ତା ସହିତ ଅନେକ ଜାଗାରେ ମଧ୍ୟ କୁହାଯାଉଛି ରସୁଣ ଅଦା ଖାଇବା ପାଇଁ। ବୋଧହୁଏ ଆପଣ ଦେଖନ୍ତୁ, ବର୍ଷ ବର୍ଷ ଧରି ଯେଉଁମାନେ ଖାଉଥିବେ ସେମାନଙ୍କର ଇମ୍ୟୁନିଟି ପାୱାର ଅଧିକ ଥିବ, କିନ୍ତୁ ସେମାନଙ୍କୁ ହେବନି ଯେମିତି କୁହାଯାଉଛି। କିନ୍ତୁ ଏବେ ହଠାତ୍ ଖାଇଲେ ଇମ୍ୟୁନିଟି ପାୱାର ବଢ଼ିଯିବ କି? ଲୋକମାନଙ୍କର ଯେଉଁ ଧାରଣା ରହିଛି ତାକୁ ଆପଣ କେମିତି କ୍ଲିୟର କରିବେ?
ବର୍ତ୍ତମାନ ଆମେ ଏଇ ଯେଉଁ ଭାଇରସ୍ ଅଛି ଆକୁ ବହୁତ ସାଇଣ୍ଟିଫିକାଲି ରେସ୍ପଣ୍ଡ କରିବାକୁ ପଡ଼ିବ। ଆକୁ କୌଣସି ପ୍ରକାର ଗୁଜବ ସହିତ ମିଶାଇବାକୁ ପଡ଼ିବ ନାହିଁ, ଠିକ୍ ହେବନି। କାହିଁକି ଦେଖନ୍ତୁ, ଇମ୍ୟୁନିଟି ବଢ଼ିବା ପାଇଁ ବହୁତ ପ୍ରକାର ବ୍ୟବସ୍ଥା ଅଛି, ଆୟୁର୍ବେଦରେ ଅଛି, ହୋମିଓପାଥିରେ ଅଛି, ଏଲୋପାଥିକରେ ବି ଅଛି। କିନ୍ତୁ ଇମ୍ୟୁନିଟି ବଢ଼ିବାଟା ଅଲଗା କଥା, ତା ପାଇଁ ବୋଲି ବିଭିନ୍ନ ମାଧ୍ୟମ ଅଛି, ଭିନ୍ନ ପ୍ରକାର ସମୟ ଅଛି। ବର୍ତ୍ତମାନ ଆମେ ସମସ୍ତେ ଗୋଟେ ପ୍ରକାର ମହାମାରୀକୁ ଫେସ୍ କରୁଛେ, ତେଣୁ ଏ ସମୟରେ ଏ ପ୍ରକାର ଗୁଜବକୁ ଗୋଟେ ପ୍ରଶ୍ରୟ ଦେବା ଠିକ୍ ହେବନି। ଆମେ ସମସ୍ତେ କ'ଣ କରିବା ନା, ଯେଉଁଟା କମନ୍ ପ୍ରାକ୍ଟିସ୍ ଅଛି, ଆମେ ସମସ୍ତେ ଗୋଟେ ପରଫେକ୍ଟ ହାଇଜିନ୍ ମେଣ୍ଟେନ୍ କରିବା। ଆମ ପରିବେଶକୁ, ଆମ ଛୁଆମାନଙ୍କୁ, ଆମ ପରିବାରର ବୟସ୍କ ଲୋକମାନଙ୍କୁ ଗୋଟେ ପରିବେଶ ଭିତରେ ରଖିବା, ଯେମିତିକି ସମସ୍ତେ ସଫା ରହିବେ, ସଂକ୍ରମିତ ବ୍ୟକ୍ତିର ସଂସ୍ପର୍ଶରେ ଆସିବା ନାହିଁ। ଏଇତକ କରିଦେଲେ ଆମ ପାଇଁ ଆଉ କୌଣସି ଆବଶ୍ୟକତା ରହିବନି। ତାପରେ ଯେମିତି ଦେଖନ୍ତୁ, ଆପଣ କହୁଛନ୍ତି ଚିକେନ୍ ଖାଇବା କଥା, ବର୍ତ୍ତମାନ ଚିକେନ୍ ରେଟ୍ ବହୁତ କମିଯାଇଛି, ଲୋକମାନେ ପରିବା ନେଉଛନ୍ତି, ଏମିତି କୁହନ୍ତୁନି ଆପଣ। ତ ଏ ପ୍ରକାର ଗୁଜବ, ତୁଳସୀ ଖାଇବା, ତାପରେ କିଛି ଆୟୁର୍ବେଦିକ ମେଡ଼ିସିନର ପ୍ରଚାର ହେଉଛି, ପେପରରେ ବି ବାହାରୁଛି କରୋନା ପାଇଁ ମେଡ଼ିସିନ, ମୁଁ ଦେଖିଛି ନିଜେ ପେପରରେ ବି ବାହାରିଛି, ତାକୁ ଆମେ ସବୁ ଅପୋଜ କରୁଛୁ। କୌଣସି ପ୍ରକାର ଭ୍ରାନ୍ତି, କୌଣସି ପ୍ରକାର ମିଛ କଥା କହି ଲୋକମାନଙ୍କୁ ବିଭ୍ରାନ୍ତ କରିବା ଉଚିତ ନାହିଁ। କେବଳ ସରକାର ଯେଉଁ ପରାମର୍ଶ ଦେଉଛନ୍ତି, ବିଶେଷଜ୍ଞମାନେ ଯାହା କହୁଛନ୍ତି, ତାକୁ ସରଳ ଭାବରେ ଆମେ ଫଲୋ କଲେ ଆମେ ଏ ପ୍ରକାର ଗୋଟେ ବିପତ୍ତିକୁ ଟାଳି ଦେଇପାରିବା।
ଶ୍ରୀଯୁକ୍ତ ମିଶ୍ର, ଗୋଟେ କଥା ଜାଣିବାକୁ ଚାହିଁବୁ, ଲୋକମାନଙ୍କ ମଧ୍ୟରେ ଯେମିତି ଧାରଣା ରହିଛି, ଚର୍ଚ୍ଚା ମଧ୍ୟ ହେଉଛି, ଆପଣ ଦେଖନ୍ତୁ ଯୋଉଠି ଲୋକମାନେ ଗ୍ୟାଦରିଂ ହେଉଛନ୍ତି ସେଇ କଥା ମଧ୍ୟ ଡିସ୍କସ୍ କରାଯାଉଛି। ଚାଇନାରେ ଲୋକମାନେ କୋଉଠି ନା କୋଉଠି ମନ ଇଚ୍ଛା ଖାଉଛନ୍ତି ଏବଂ ତାଙ୍କର ଖାଦ୍ୟ ଯୋଗୁଁ ହିଁ କରୋନା ବ୍ୟାପିଛି। ଚାଇନାର ଲୋକମାନେ ସାପ ଖାଉଛନ୍ତି, ବାଦୁଡ଼ି ଖାଉଛନ୍ତି, ତା ସହିତ ବିଭିନ୍ନ ଯୋଉ ବିଲେଇ କୁକୁର ଏସବୁ ଖାଉଛନ୍ତି। ତ ଏଇ ଯୋଉ ଭ୍ରାନ୍ତ ଧାରଣା ରହିଛି ସେଥିପାଇଁ କରୋନା ବ୍ୟାପିଲା। ସେଥିପାଇଁ ଆମେ ଦେଖନ୍ତୁ ଭାରତରେ କୁହନ୍ତୁ, ବିଶେଷ କରି ଓଡ଼ିଶାରେ ଖାଇବା ପ୍ରାୟ ଆମିଷ ଖାଇବା ଛାଡ଼ି ଦେଇଛନ୍ତି, ପୁରାପୁରି ସମସ୍ତେ ଶାକାହାରୀ ପାଲଟି ଯାଇଛନ୍ତି। ଏଥିପାଇଁ ବୋଧ ହୁଏ କି ଏଭଳି ଗୋଟେ ଭ୍ରାନ୍ତ ଧାରଣା ରହିଛି, ସେଥିପାଇଁ ଲୋକମାନେ ଆମିଷ ଛାଡ଼ି ଦେଇଛନ୍ତି।
ଦେଖନ୍ତୁ, କୌଣସି ଡକୁମେଣ୍ଟ ଏପର୍ଯ୍ୟନ୍ତ ପ୍ରୁଭ୍ କରିନି। ମୁଁ ଗତ 25 ବର୍ଷ ହେଲା ଏଡ୍ସ ଉପରେ କାମ କରୁଛି।
ଏ ପର୍ଯ୍ୟନ୍ତ କୌଣସି ଡକୁମେଣ୍ଟ ଆଭେଲେବଲ୍ ନାହିଁ ଯେ HIVଟା କେଉଁଠୁ ଆସିଲା, କିନ୍ତୁ ଏଇଟା କେବଳ ହ୍ୟୁମାନ୍ ବଡ଼ିରେ ରହୁଛି। ସେମିତିକା କରୋନା ଭାଇରସ୍ କେମିତି ଆସିଛି ତାର ଏପର୍ଯ୍ୟନ୍ତ କୌଣସି ଗୋଟେ ପରଫେକ୍ଟ ବା ଫାଇନାଲ୍ ଡକୁମେଣ୍ଟ ଆସିନାହିଁ। ହଁ, ଲୋକମାନେ ଯଦି ମାନେ ଫାଷ୍ଟ ଫୁଡ଼୍ ଛାଡ଼ି ଦେଉଛନ୍ତି, ଲୋକମାନେ ଯଦି ଜଙ୍କ ଫୁଡ଼୍ ଛାଡ଼ୁଛନ୍ତି, ଲୋକମାନେ ଯଦି ଫୁଟପାଥରେ ଠିଆ ହେଇକି ଗୋଟେ ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ଖାଉନାହାନ୍ତି, ସେଗୁଡ଼ା ସବୁ ଠିକ୍ ଅଛି, ସେଗୁଡ଼ା କିଛି ଅସୁବିଧା ନାହିଁ। କିନ୍ତୁ ତା ଅର୍ଥ ନୁହଁ ଯେ ଆମେ ଚିକେନ୍ ଖାଇବାନି, ଅଣ୍ଡା ଖାଇବାନି, ଆମିଷ ଖାଇବାନି, ତାକୁ ଛାଡ଼ିଦେବା ବା ସେଗୁଡ଼ାକୁ ସବୁ ଶସ୍ତା ଦରରେ ବିକ୍ରି ହେବ। ଏଗୁଡ଼ାକ ସବୁ ଗୋଟେ ଦେଖନ୍ତୁ, ଆମର ଅର୍ଥନୀତି ଆଉ ବଜାର ବ୍ୟବସ୍ଥାକୁ ନଷ୍ଟ କରିଦେବ ଏଗୁଡ଼ା ସବୁ। ତେଣୁ ସମସ୍ତେ ନର୍ମାଲ ରହିବା, ଲୋକେ ଗ୍ରସରୀ କିଣନ୍ତୁ, ଲୋକେ ପରିବା କିଣନ୍ତୁ, ଲୋକେ ଆମିଷ କିଣନ୍ତୁ, ଲୋକେ ଖାଆନ୍ତୁ, ବୁଲନ୍ତୁ, ଠିକ୍ ରୁହନ୍ତୁ, କିନ୍ତୁ ସତର୍କତା ଅବଲମ୍ବନ କରନ୍ତୁ, ଏ ତ କରିବା।
ଆଜ୍ଞା, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ବର୍ତ୍ତମାନ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ରାଜେଶ ଭୁବନେଶ୍ୱରରୁ ଫୋନ୍ କରିଛନ୍ତି। ଆଜ୍ଞା କୁହନ୍ତୁ, ପ୍ରଶ୍ନ କ'ଣ ରହିଛି ଆପଣଙ୍କର?
ମ୍ୟାମ୍ ନମସ୍କାର।
ଆଜ୍ଞା।
ପଚାରିବାର ଯୋଉ ମାସ୍କ ଆମେ ୟୁଜ କରୁଛେ ନା, ତାର ଉପରେ ମାନେ ଆକ୍ଚୁଆଲି ବହୁତ ଲୋକ ବି ଜାଣିପାରୁନାହାନ୍ତି ଯେ ତାକୁ କେତେ ଦିନ ୟୁଜ କରାଯିବ ଗୋଟେ ମାସ୍କ ଲଗେଇଲେ, କି ତାର ୱାସିଂ ଇନଷ୍ଟ୍ରକ୍ସନ କ'ଣ ଅଛି, ରିୟୁଜେବଲ ଅଛି କି ନାହିଁ। ତ ସେଇ ଜିନିଷ କିଛି ଲୋକଙ୍କୁ ଜଣାନ୍ତୁ। ବହୁତ ଜିନିଷ ଏଇ ଭୁବନେଶ୍ୱର ପଚାରୁଛନ୍ତି, ଆରେ ଏଇଟା ଲଗେଇଲେ କେତେ ଦିନ ହବ ନା 2 ଦିନ ଲଗେଇ ଫିଙ୍ଗିଦେବୁ ଆଉ ଗୋଟେ କିଣିଦେବୁ। ତ ସେଇ ଜିନିଷ ବି ବହୁତ ଅନନୋନ ଲୋକ ବି ହଉ, ଆମେ ସମସ୍ତେ ସବୁ ନ୍ୟୁଲି ଆକ୍ୱାଣ୍ଟେଡ ଏଇ ଜିନିଷ ଉପରେ। ତ ୟା ଉପରେ ଟିକେ ଆଜ୍ଞା।
ଆଜ୍ଞା ଡକ୍ଟର ପ୍ରତି, ଯୋଉ ଡାଉଟ୍ ରହିଛି ମାସ୍କକୁ ନେଇକି, କୋଉ ଟାଇପ୍ର ମାସ୍କ ବ୍ୟବହାର କରିବେ? ବର୍ତ୍ତମାନ ତ ଦେଖନ୍ତୁ ପୁରାପୁରି କଳା ବଜାରୀ ଚାଲିଛି, ମାସ୍କର ଚଢ଼ା ଦରରେ ବିକ୍ରି ହେଉଛି, ଲୋକମାନେ ପାଉନାହାନ୍ତି ଏବଂ ଯେଉଁମାନେ ପାଉଛନ୍ତି 2-3 ଦିନ ବ୍ୟବହାର କରିକି ପୁଣି ଆଉ ବ୍ୟବହାର କରୁଛନ୍ତି। କୋଉ ଟାଇପ୍ର ମାସ୍କ ବ୍ୟବହାର କରିବା ଉଚିତ, ଦର୍ଶକମାନେ ଟିକେ ଜଣାନ୍ତୁ ଆପଣ।
N95 mask ହେଉଛି ଯେକୌଣସି ଭାଇରାଲ ଇନଫେକ୍ସନକୁ ରୋକିଲା ଭଳିଆ ମାସ୍କ, ଯେଉଁଟାକି ସାଧାରଣତଃ ଆମର ବର୍ତ୍ତମାନ ମାର୍କେଟରେ ମିଳୁନାହିଁ। ବର୍ତ୍ତମାନ ଯେଉଁ ମାସ୍କ ଆମେ ମ୍ୟାକ୍ସିମମ୍ ଲୋକଙ୍କୁ ଦେଖୁଛେ, ଆଇଦର କଟନ୍ ମାସ୍କ ପିନ୍ଧୁଛନ୍ତି, ନହେଲେ ସେମାନେ ଆମର ଏଇ ଯେଉଁ ସର୍ଜିକାଲ ଡିସ୍ପୋଜେବଲ୍ ମାସ୍କ, ଯେଉଁଟାକି ଗୋଟେ ଦିନ 12-14 ଘଣ୍ଟାଠୁ ଅଧିକା ପିନ୍ଧିଲେ ତାର କିଛି ପ୍ରୋଟେକ୍ସନ୍ ସେ ପାଇ ଦେଇପାରିବ ନାହିଁ। ତେଣୁ ଏସବୁ କଥାକୁ ଯଦି ଆମେ କଟନ୍ ମାସ୍କ ନିଜେ ପିନ୍ଧୁଛେ, ଯେହେତୁ ଅନ୍ୟ ମାସ୍କ ମିଳୁନାହିଁ, ସେଟାକୁ ନିଶ୍ଚୟ ସନ୍ଧ୍ୟାରେ ପୁଣି ଥରେ ଭଲରେ ସଫା କରି ତା ପରଦିନ ନିଜେ ପିନ୍ଧିପାରିବେ, ଅନ୍ୟମାନେ କେହି ନୁହେଁ।
ଆଚ୍ଛା, ତ ଆଉ ଗୋଟେ କଥା ଆପଣଙ୍କୁ ଜାଣିବାକୁ ଚାହିଁବି, ଗୋଟେ ମଧ୍ୟ ରହିଛି ଲୋକମାନେ ସାବୁନକୁ ଯେଉଁ ନେଇକି ଗୋଟେ ସାବୁନ ଯଦି ସାନିଟାଇଜର ବର୍ତ୍ତମାନ ନାହିଁ, ଦେଖିବା କି ବହୁତ କମ୍ ମିଳୁଛି ମାର୍କେଟରେ, ତ ଲୋକମାନେ ଗୋଟେ ସାବୁନ ମଧ୍ୟ, ଯେଉଁମାନଙ୍କର ସାନିଟାଇଜର ନାହିଁ ସେମାନେ ମଧ୍ୟ ସାବୁନ ବ୍ୟବହାର କରିବେ। ସାବୁନକୁ ନେଇକି ମଧ୍ୟ ଗୋଟେ ଲୋକମାନଙ୍କର କିଛି ଲୋକଙ୍କର ଦ୍ୱନ୍ଦ୍ୱ ମଧ୍ୟ ରହିଛି। ଏହା ମଧ୍ୟ ପଚାରୁଛନ୍ତି କି ଆମେ ସାବୁନକୁ କେମିତି ବ୍ୟବହାର କରିବା? ଯଦି ପରିବାରର ଯଦି 5 ଜଣ ସଦସ୍ୟ ଅଛନ୍ତି, ମୁଁ ଏକ୍ଜାମ୍ପଲ୍ ଦେଉଛି, ତ ପ୍ରତ୍ୟେକ ସଦସ୍ୟଙ୍କ ପାଇଁ ଗୋଟେ ଗୋଟେ ପର୍ସନାଲ ସାବୁନ ସେମାନେ ବ୍ୟବହାର କରିବେ ନା ଗୋଟେ ସାବୁନକୁ ସମସ୍ତେ ବ୍ୟବହାର କରିପାରିବେ?
ପର୍ସନାଲ ସାବୁନ ଯେଉଁ ପରିବାରର ଲୋକ ବ୍ୟବହାର କରୁଛନ୍ତି ପ୍ରତ୍ୟେକ ସଦସ୍ୟ ପରିବାରର, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁଠି ଏକାଧିକ ସଦସ୍ୟ ଗୋଟେ ସାବୁନ ବ୍ୟବହାର କରୁଛନ୍ତି, ଯିଏ ଠିକ୍ ସାବୁନ ବ୍ୟବହାର ଜାଣିଛି ସେ ନିଜେ ବ୍ୟବହାର କରିବା ପରେ ସାଧାରଣତଃ ସାବୁନକୁ ଭଲରେ ଧୋଇ ସାରିକି ସାବୁନ କେସ୍ରେ ରଖିବା ଉଚିତ। ଯଦି କିଏ କରୁନାହାନ୍ତି, ବର୍ତ୍ତମାନଠୁ ଆରମ୍ଭ କରନ୍ତୁ। ଥରେ ସାବୁନ ନିଜ ହାତରେ ଲଗେଇବା ବା ନିଜ ଦେହରେ ଲଗେଇବା ପରେ ଯେତେବେଳେ ସାବୁନର ବ୍ୟବହାର ସରିଲା, ତାକୁ ସାବୁନକୁ ଭଲରେ ପୁଣି କଳ ତଳେ ଧୋଇ ସାରିଲା ପରେ ଉଭୟ ପାର୍ଶ୍ୱ, ତାପରେ ସାବୁନ କେସ୍।
ଅର୍ଥାତ୍ ଆମେ ଗୋଟେ ସାବୁନ ବ୍ୟବହାର କରିବା, କିନ୍ତୁ ତାକୁ ହାତ ଧୋଇଦେଲା ପରେ ପୁଣି ସାବୁନକୁ ୱାଶ କରି ଭଲ ଭାବେ ଧୋଇବା, ତାପରେ ଧୋଇବା।
ତାହେଲେ ମଧ୍ୟ କିଛି ଅସୁବିଧା ନାହିଁ, ଯଦି ଗୋଟିଏ ସାବୁନ ଏକାଧିକ ସଦସ୍ୟ ବ୍ୟବହାର କରୁଛନ୍ତି।
ଆଚ୍ଛା, ଯଦି ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଆଗକୁ ନିଶ୍ଚିତ ଭାବରେ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ଖୁବ୍ ଶୀଘ୍ର ଫେରିବା, ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଆମେ ଲଗାତାର ଆଲୋଚନା କରୁଛେ। ଆମ ସହିତ ଅଛନ୍ତି ପ୍ରଫେସର ଡକ୍ଟର ବସନ୍ତ ପତି ଅଛନ୍ତି, ଲୋକନାଥ ମିଶ୍ର ଅଛନ୍ତି ସ୍ୱାସ୍ଥ୍ୟ ସ୍ୱେଚ୍ଛାସେବୀ। ନିଶ୍ଚିତ ଭାବରେ ମୁଁ ଆସିବି ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ପାଖକୁ। ଆପଣ ଦେଖନ୍ତୁ, ଯେଉଁ କଥା ଆପଣ କହିଲେ କି ଏଡ୍ସ ନେଇ ଆପଣ ଅନେକ ବର୍ଷ ଧରି କାମ କରିଛନ୍ତି, ଆପଣ ଦେଖନ୍ତୁ ଏଡ୍ସକୁ ନେଇକି ଲୋକମାନଙ୍କ ମଧ୍ୟରେ ଯେଉଁ ଡର ରହିଥିଲା, ଯେଉଁ ଭୟ ରହିଥିଲା, କିନ୍ତୁ ଆଜିକା ଡେଟ୍ରେ ଦେଖିବା କି ଲୋକମାନଙ୍କ ମଧ୍ୟରେ ସେଇ ଭୟ ଆଉ ନାହିଁ। ଲୋକମାନେ ପୁରାପୁରି ମୁକାବିଲା କରୁଛନ୍ତି ଏବଂ ସରକାର ମଧ୍ୟ ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି। ଏମିତି ସମୟ ଆସିବା ଆମେ କହିପାରିବା କି କୋଭିଡ-19କୁ ତା ପାଇଁ ମଧ୍ୟ, ଯଦିଓ ଆଜି ମେଡିସିନ ଆସିନି, ଯଦିଓ ଟୀକା ଆସିନି, ଭ୍ୟାକ୍ସିନ୍ ଆସିନି, ଏବଂ ତାକୁ ମଧ୍ୟ ଆମେ ପ୍ରତିହତ କରିପାରିବା?
ମୋର ପୁରା ବିଶ୍ୱାସ ଅଛି ଯେ ଆମେ ଏଡ୍ସ ସହିତ ଗତ 40 ବର୍ଷ ହେଲା ଷ୍ଟ୍ରଗଲ୍ କରୁଛୁ, କିନ୍ତୁ କରୋନା ସହିତ ଆମେ ଏତେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ନାହିଁ। ଆମେ ବହୁତ ଶୀଘ୍ର ଆକୁ କଣ୍ଟ୍ରୋଲ କରିଦେଇପାରିବା। କାହିଁକି ନା ଦୁଇଟି କ୍ରସ୍ କଟିଂ କଥା ଅଛି। ଗୋଟେ ହେଉଛି ବିହେଭିଅର ଚେଞ୍ଜ। ବିହେଭିଅର ଚେଞ୍ଜ ମାଧ୍ୟମରେ ଆମେ HIVକୁ ରୋକିପାରିବା, କରୋନାକୁ ରୋକିପାରିବା। କିନ୍ତୁ ଏଡ୍ସର ଯେଉଁ ବିହେଭିଅର ଚେଞ୍ଜ ପାର୍ଟଠୁ କରୋନା ବିହେଭିଅର ଚେଞ୍ଜଟା ବହୁତ ସହଜ। ଏଇଠି କେବଳ ଆପଣଙ୍କର ଗୁଡ୍ ସାନିଟେସନ୍, ହାଇଜିନ୍ ପ୍ରାକ୍ଟିସ୍ ଆଉ ଗୋଟେ ଗୁଡ୍ ଏନଭାୟରନମେଣ୍ଟ, ଏ ତିନିଟା ଜିନିଷ ହେଇଗଲେ ଆମେ କରୋନାକୁ ନିୟନ୍ତ୍ରଣ କରିଦେଇପାରିବା। ତେଣୁକରି ଭୟ କରିବାର କିଛି ନାହିଁ। ଏଡ୍ସଠୁ ଅତି ସରଳ, ସହଜ, ଜଲ୍ଦି ଆମେ କରୋନାର ମୁକାବିଲା କରିବା, ଏ ବିଶ୍ୱାସ ମୋର ଅଛି। ଆମର ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ସେବା, ସରକାରଙ୍କର ଉଦ୍ୟମ ସବୁ ଲାଗି ରହିଛି। ନିଶ୍ଚିତ ଭାବରେ ଠିକ୍ଠାକ୍ ହେବ।
ଆଜ୍ଞା, ନିଶ୍ଚିତ ଭାବରେ। ପ୍ରଫେସର ପତି, ମୁଁ ଆପଣଙ୍କ ପାଖକୁ ଆସିବି। ଯେଉଁମାନଙ୍କର ରହିଛି ଥ୍ରୋଟ୍ ଇନଫେକ୍ସନ୍ ହେଉଛି, ଆମେ ଜାଣିଛୁ କି କରୋନାରେ ମଧ୍ୟ ଯେଉଁ ସିମ୍ପଟମ୍ସ ଗୁଡ଼ିକ ପ୍ରକାଶ ପାଉଛି, ଗଳା ଦରଜ ହେବା, କିନ୍ତୁ ଯେଉଁମାନେ ନର୍ମାଲି ଯେଉଁମାନଙ୍କର ଥ୍ରୋଟ୍ ଇନଫେକ୍ସନ୍ ରହିଛି, ସେଥିରେ ମଧ୍ୟ ଦେଖିବାକୁ ମିଳେ ଗଳା ଦରଜ ହେବା, ତ ତାକୁ କିଭଳି ଭାବରେ ଆପଣ ଡିଫାଇନ୍ କରିବେ?
ଡିଫାଇନ୍ ଇନିସିଆଲ ଷ୍ଟେଜ୍ରେ କରିହେବ ନାହିଁ। ଯଦି ସାଧାରଣ ଗଳା ଦରଜ ବା ସାଧାରଣ ଥଣ୍ଡା ହେଇଥିବ, ସେ ତ ଆମର ବଡି ଇମ୍ୟୁନିଟି ବହୁତ ଜଲ୍ଦି ଆସିଯିବ, ତାକୁ ଆମେ କଣ୍ଟ୍ରୋଲ କରିପାରିବା। ଏବଂ ଯଦି ଏଇଟା କରୋନା ଭାଇରସ୍ ଇନଫେକ୍ସନ୍ ହେଇଥିବ, ହୁଏତ ଯେହେତୁ ଏଇଟା ପ୍ରଥମ ଥର ପାଇଁ ହେଇଛି, ସେ ପ୍ରକାରର ସିମ୍ପଟମ୍ ଟିକେ ଆଗ୍ରାଭେଟେଡ଼ ସିମ୍ପଟମ୍ ହେବ। ଏବଂ ଯଦି ସେତିକି କମ୍ ଦିନ ଭିତରେ ଥଣ୍ଡା ସର୍ଦ୍ଦି ନ କମିଲା ବା ସାଧାରଣ ଆମେ ଯେଉଁ ମେଡ଼ିସିନ ଦେଉଛେ ସେଥିରେ ଆମେ ତାକୁ କଣ୍ଟ୍ରୋଲ କରି ନ ପାରିଲେ, ତାହେଲେ ରକ୍ତ ନମୁନା ନିଶ୍ଚୟ ପଠାଇବା ପାଇଁ ଚାହିଁମା, ଯଦି ହିଷ୍ଟ୍ରି ସଜେଷ୍ଟ କରୁଥିବ ଯେ ସିଏ ସେଇ ପ୍ରକାର ଲୋକଙ୍କ, ସଂକ୍ରମିତ ଲୋକଙ୍କ ପାଖକୁ ଯାଇଛି ବା କଥା ହେଇଛି ବା ଜଣେ ସ୍ୱାସ୍ଥ୍ୟସେବା କର୍ମୀ ଅଛି ବା କୌଣସି ବାହାର ଜାଗାକୁ ଯାଇକି ଫେରିଛି, ଏ ପ୍ରକାର କଥାରେ। ନହେଲେ ଯେମିତି ଆମେ ଏବେ କହୁଥିଲେ କ୍ୱାରେଣ୍ଟାଇନ୍ ସଫିସିଏଣ୍ଟ ହେବ ଯେ ଯଦି କାହାକୁ ଆମେ ଭାବୁଛେ ଆମ ପରିବାରର ହେଉ ବା ଆମ ଲୋକାଲିଟିର ହେଉ, କାହାକୁ ଯଦି ଆଫେକ୍ଟ କରିଛି, ତାହେଲେ ଆମେ ସେ ପ୍ରକାର ରୋଗକୁ ସଂକ୍ରମଣ, ଅଧିକ ଲୋକଙ୍କୁ ସଂକ୍ରମଣ କରିବା ରୋକିପାରିବା। କ୍ୱାରେଣ୍ଟାଇନ୍ ଏବେ ନୂଆ କଥା କିଛି ନୁହଁ। କ୍ୱାରେଣ୍ଟାଇନ୍ ସଦାବେଳେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଥିଲା। ଯେକୌଣସି ଲୋକକୁ
କିନ୍ତୁ ଆଜ୍ଞା, କ୍ୱାରେଣ୍ଟାଇନ୍ ନାଁ ଶୁଣିକି ଆମ ଓଡ଼ିଶାରେ ବିଶେଷ କରି ଲୋକମାନଙ୍କ ମଧ୍ୟରେ ଗୋଟେ ଭୟ ରହିଛି, କ୍ୱାରେଣ୍ଟାଇନରେ କ'ଣ ପ୍ରକୃତରେ କରିବାକୁ ପଡ଼ିବ?
ହଁ, କ୍ୱାରେଣ୍ଟାଇନରେ ସେଠି ସମସ୍ତ ପ୍ରକାରର ମାନେ ସାଧାରଣ ଚଳିଲା ଭଳିଆ ସମସ୍ତ ବ୍ୟବସ୍ଥା ଥାଏ। ଯେମିତି କହୁଥିଲି, ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ କ୍ୱାରେଣ୍ଟାଇନ୍ ଏରିଆ ସବୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଅଛି। ବାହାର ଦେଶରୁ ଯଦି କାହାକୁ ବି ଆମେ ସସ୍ପେକ୍ଟ କରିବା ଯେ ତା ପାଖରେ କିଛି ସଂକ୍ରମିତ ରୋଗରେ ସିଏ ଆଫେକ୍ଟେଡ଼ ହେଇସାରିଛି, ତାହେଲେ ଆମେ ତାକୁ ସେଇଠି ରଖିକି ଯେତିକି ତାର ଅଛି କ'ଣ ଦିନ ଦେଖିବା କଥା, ଯେମିତି ଆମେ କରୋନା ଭାଇରସ୍ ପାଇଁ 14 ଦିନ କହୁଛେ, ଯଦି ସେତିକି ସମୟ ଅବଧି କଟିଗଲା, ତାପରେ ବାହାରକୁ ଆସିବାରେ କିଛି ଅସୁବିଧା ନାହିଁ। କ୍ୱାରେଣ୍ଟାଇନ୍ ଯଦି ଆମେ ପଞ୍ଚାୟତ ବା ବ୍ଲକ ବା ଡିଷ୍ଟ୍ରିକ୍ଟ ଲେବୁଲରେ କରୁଛେ, ସାଧାରଣ ଚଳିବା ଭଳିଆ। ଏବେ ବର୍ତ୍ତମାନ ଯଦି ଆମେ କ୍ୱାରେଣ୍ଟାଇନ୍ ରଖିବା କାହାକୁ, ତାହେଲେ ଯଦି ଗୋଟେ ଖଟଟେ ଅଛି ଆଉ ଟିଭିଟେ ଅଛି, ତାହେଲେ ହୁଏତ ଲୋକ କେହି କହିବେନି ଏଟା ଜେଲଖାନା ବୋଲି। ତାଙ୍କର ସେ ରହିବେ।
କାହିଁକିନା ଲୋକମାନେ ଧାରଣା ରହିଛି ଆଜ୍ଞା, ଜେଲଖାନା ଭଳିଆ ଲାଗିବ, ପରିବାର କାହାକ ସହିତ ତାଙ୍କୁ ମିଶିବାକୁ ଦିଆଯିବ ନାହିଁ, କବାଟ ଝରକା ପୁରାପୁରି ବନ୍ଦ ରହିବ, କେମିତି ଆମେ ରହିବୁ, ଲୋକମାନଙ୍କ ମଧ୍ୟରେ ଧାରଣା ଉଠୁଛି।
ଆଉ ମୋବାଇଲ ଫୋନ ବହୁତ ସୁବିଧା କରିଦେଇଛି। ଯଦି ଆପଣ ପରିବାରଠୁ ବି ଦୂରରେ ରହିବେ, ଆପଣ ଭିଡ଼ିଓ କନଫରେନ୍ସିଂରେ ବା
ପ୍ରଫେସର ପତି, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେଉଁମାନଙ୍କର ଠାରେ ଏଇସବୁ ଲକ୍ଷଣ ପ୍ରକାଶ ପାଉଛି, ତ ଯଦି ସେମିତି କିଛି ଲକ୍ଷଣ ଜଣେ ଫିଲ୍ କଲା ନାହିଁ ମୋତେ କରୋନା ହେଇଛି କି, ମୋ ପାଖରେ ଏଇ ଯେଉଁ ଲକ୍ଷଣ ଗୁଡ଼ିକ, ସିମ୍ପଟମ୍ସ ଗୁଡ଼ିକ ପ୍ରକାଶ ପାଉଛି, ତାପରେ ତାକୁ ସ୍ୱାବ୍ ଟେଷ୍ଟ କରିବାକୁ ପଡ଼ିଥାଏ। ତ ଦର୍ଶକମାନଙ୍କୁ ଟିକେ ବୁଝାନ୍ତୁ, ଟିକେ କୁହନ୍ତୁ, ପ୍ରକୃତରେ ସ୍ୱାବ୍ ଟେଷ୍ଟ କ'ଣ, କିଭଳି କରାଯାଇଥାଏ ସ୍ୱାବ୍ ଟେଷ୍ଟ?
ହଁ, ସ୍ୱାବ୍ ଟେଷ୍ଟ ନାଜୋଫାରେଞ୍ଜାଲ ଆଉ ଓରୋଫାରେଞ୍ଜାଲ ଦୁଇଟା ଜାଗାରୁ ନିଆଯାଇଥାଏ। ତାର ଗୋଟେ ପ୍ରୋସେସ୍ ଅଛି। ବେକକୁ ପଛପଟକୁ ଭାଙ୍ଗି ନାକ ନଳି ବାଟେ ହେଉ ବା ପାଟି ପାଖରୁ ଆମେ ସ୍ୱାବ୍ ନେଇଥାଉ। ସେ ସମୟରେ ହୁଏତ ଠିକ୍ରେ ନ କଲେ ଲୋକର କାଶ ଛିଙ୍କ ଟିକେ ବେଶୀ ହେଇପାରେ, କିନ୍ତୁ ଯିଏ ଜାଣିଛନ୍ତି ସ୍ୱାବ୍ ନେବା, ଯଦି ତାକୁ ସ୍ୱାବ୍କୁ ଠିକ୍ ରୂପେ ଭିଜେଇ ଦେଇକି ନେଇ ଆସିଲା ପରେ ଟେଷ୍ଟ କରିବାକୁ ଦିଆଯାଏ, ଯଦି ସଂକ୍ରମିତ ହେଇଥାନ୍ତି ମଧ୍ୟ ଅନ୍ୟକୁ କାହାକୁ ସଂକ୍ରମଣ କରିବାକୁ ଦେବେ ନାହିଁ ବା ତାଙ୍କୁ ବହୁତ ବେଶୀ କିଛି ଅସୁବିଧା ହେବାର ନାହିଁ। କିଛି ଡରିଲା ଭଳିଆ ସେ ଟେଷ୍ଟ ନୁହେଁ। ଯେମିତି ଆମେ ନାକରୁ ଯାହା ଆମର ତରଳ ଜିନିଷ ବାହାରୁଛି, ତାକୁ ଭିଜେଇ ଦେଇକି ଗୋଟେ ତୁଳା ସ୍ୱାବରେ ନେଇ କେବଳ ଲାବୋରେଟୋରୀକି ପଠାଇବା କଥା ଯେ ଏଥିରେ ଭୂତାଣୁ ଅଛି ନା ନାହିଁ।
ଆଚ୍ଛା, ଏଇଟା ହିଁ ସ୍ୱାବ୍ ଟେଷ୍ଟ। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, ସାରା ଦେଶରେ ଆମ ରାଜ୍ୟର ସରକାର ପ୍ରଥମ ଥର ପାଇଁ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି। ବିଦେଶରୁ ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ଯଦି ନିଜର ପରିଚୟ ଦେବେ, ସେମାନେ ଯଦି ନିଜର ତଥ୍ୟ ଦେବେ, ନିଜ ଆଡ଼ୁ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଯଦି ରେଜିଷ୍ଟର କରିବେ, ତାଙ୍କୁ 15,000 ଟଙ୍କା ରାଶି ପ୍ରଦାନ କରାଯିବ। ଇଏ ଯଦି କି ଭାରତରେ ପ୍ରଥମ ଯେ କି ଓଡ଼ିଶା ସରକାର ଏଭଳି ପଦକ୍ଷେପ ନେଉଛନ୍ତି, ଆକୁ ଆପଣ କିଭଳି ଦେଖୁଛନ୍ତି?
ମୁଁ ଆକୁ ଏମିତି ଦେଖୁଛି ଯେ ଯେଉଁମାନେ ବିଦେଶରୁ ଫେରିବେ ସେମାନଙ୍କ ପାଇଁ 15,000 ଟଙ୍କା ଦେବେ, ସେଇଟା ଗୋଟେ ବଡ଼ କଥା ନୁହଁ, କିନ୍ତୁ ସେମାନଙ୍କ ବିଷୟରେ ସୂଚନା ମିଳିପାରିବ ସେଇଟା ହେଉଛି ବଡ଼ କଥା। ଲକ୍ଷ୍ୟଟା ହେଉଛି ସେଇଠି ଯେ ଯଦି କୌଣସି ଲୋକ ଆସିକି ନିଜର ଯେଉଁ ବିଗତ ଦିନର ଗସ୍ତ ବିବରଣୀକୁ ଲୁଚଉଛି, ତାହେଲେ ସେଇ ଲୋକଟିକୁ ଆମେ ଆଇଡେଣ୍ଟିଫାଇ କରିପାରିବା ଏଇ ଯେଉଁ ପ୍ରୋତ୍ସାହନ ରାଶି ମାଧ୍ୟମରେ। ଯଦି ସିଏ ନ କହୁଛି ତାହେଲେ ତା ପଡ଼ିଶା ଘର ତା ଜାଣିବା ଲୋକ କହିଦେବେ। ତେଣୁ ଏଇଟା ହେଉଛି ତାର ଗୋଟେ ମୂଳ ଲକ୍ଷ୍ୟ। ଦ୍ୱିତୀୟ କଥା ହେଉଛି ଯେ ଯେଉଁମାନେ ବାହାରୁ ଫେରୁଛନ୍ତି ସେମାନଙ୍କ ମନରେ ଯେଉଁ କ୍ୱାରେଣ୍ଟାଇନ୍ ଭୟ ରହିଯାଇଛି, ଆମେ ବୁଝିବା ଦରକାର ଯେ କ୍ୱାରେଣ୍ଟାଇନ୍ ଘରେ ହେଇପାରିବ, କ୍ୱାରେଣ୍ଟାଇନ୍ ସାହି ଭିତରେ ହେଇପାରିବ, କ୍ୱାରେଣ୍ଟାଇନ୍ ହସ୍ପିଟାଲରେ ହେଇପାରିବ। ତେଣୁ କ୍ୱାରେଣ୍ଟାଇନ୍ ଆମେ ଯେତେବେଳେ କହୁଛେ ହୋମ୍ କ୍ୱାରେଣ୍ଟାଇନ୍, ତେଣୁ କ୍ୱାରେଣ୍ଟାଇନ୍ ଗୋଟେ ଭୟାବହ ରାକ୍ଷସ ନୁହଁ, ଗୋଟେ ସାଧାରଣ ଘର। ସେଇ ପାର୍ଟି ଲୋକ ନ ବୁଝିକି ଲୁଚିକି ପଳାଉଛନ୍ତି, ଡରିକି ପଳାଉଛନ୍ତି, ଇନଫର୍ମେସନ୍ ଦେଉନାହାନ୍ତି। ତେଣୁ ଆମେ ଲୋକଙ୍କୁ ଟିକେ ଅଧିକ ସଚେତନ କରିବାକୁ ପଡ଼ିବ ଯେ କ୍ୱାରେଣ୍ଟାଇନ୍ ଅର୍ଥ ହେଉଛି ନିଜକୁ ଅନ୍ୟମାନଙ୍କଠୁ ଦୂରେଇ ରଖିବା ଦ୍ୱାରା ନିଜେ ଗୋଟେ ରକ୍ଷା ପାଇପାରିବ, ପ୍ଲସ୍ ନିଜର ସମ୍ପର୍କୀୟମାନଙ୍କୁ ସଂକ୍ରମଣରୁ ରକ୍ଷା କରିପାରିବ। ତେଣୁ ସେଇ ପ୍ରକାର ଗୋଟେ ବିଶ୍ୱାସ ଲୋକଙ୍କ ଭିତରେ ଆଣିବାକୁ ପଡ଼ିବ। କ୍ୱାରେଣ୍ଟାଇନ୍ ଉପରେ ଟିକେ ଲୋକଙ୍କୁ ଅଧିକ ସଚେତନ କରିବାକୁ ପଡ଼ିବ।
ଆଉ ଟିକେ ସଚେତନତାର ଆବଶ୍ୟକତା ରହିଛି, ଅର୍ଥାତ୍ ଆପଣ ଆଜ୍ଞା।
ତା ସାଙ୍ଗରେ ମୁଁ କହୁଛି, ଲୋକନାଥ ଭାଇ ତ ବହୁତ ବଢ଼ିଆ କଥା କହିଲେ। ଏନ୍ତୁଡ଼ିଶାଳ ବହୁ ବର୍ଷରୁ ଆମର ହଜାର ହଜାର ବର୍ଷରୁ ଆମ ପରମ୍ପରାରେ ଅଛି।
ହୁଁ ହୁଁ ଆଚ୍ଛା।
ଏନ୍ତୁଡ଼ିଶାଳ ହେଉଛି ଗୋଟେ କ୍ୱାରେଣ୍ଟାଇନ୍ ଏରିଆ। ମା ପିଲା ଏକା ରହିବେ, ତାଙ୍କ ପାଖକୁ ଆଉ କାହାକୁ ଦିଆଯିବ ନାହିଁ।
ହୁଁ
ହଁ, ଧର୍ମ ବିଶ୍ୱାସୀ ହିନ୍ଦୁଙ୍କୁ କୁହାଯାଉଛି ସେଇଟା ଛୁଆଁ ଅଛି, କିନ୍ତୁ ସେଇଟା ଗୋଟେ ପ୍ରକାର କ୍ୱାରେଣ୍ଟାଇନ୍।
ହୁଁ
ତାହେଲେ ମା ପିଲାଙ୍କୁ ଅନ୍ୟ କାହାଠୁ ରୋଗ ସଂକ୍ରମଣରୁ ଦୂରେଇ ରଖିବା ପାଇଁ ବ୍ୟବସ୍ଥା।
ଆପଣ ଗୋଟେ ସହଜ ଭାଷାରେ ହିଁ ଲୋକମାନଙ୍କୁ ବୁଝେଇ ଦେଲେ ପ୍ରଫେସର ପତି, ନିଶ୍ଚିତ ଭାବରେ।
ଗାଇନୋକୋଲୋଜିଷ୍ଟ ଭାବେ ମୁଁ ତ ନିଶ୍ଚୟ ମୋ ଏନ୍ତୁଡ଼ିଶାଳ କଥା କହିବି।
ଠିକ, ଆଉ ମଧ୍ୟ ଜାଣିବି ଯେଉଁମାନେ ଗର୍ଭବତୀ ମହିଳା ରହିଛନ୍ତି ତାଙ୍କ ଗର୍ଭସ୍ଥ ଶିଶୁ ଉପରେ କ'ଣ ପ୍ରକୃତରେ ପ୍ରଭାବ ପଡ଼ିବ? ଯଦି ଶିଶୁଟିଏ ଜନ୍ମ ନେଉଛି ତାପରେ କ'ଣ ଇଫେକ୍ଟ ପଡ଼ିବ? କରୋନାର ସେମିତି କିଛି ଇଫେକ୍ଟ ପଡ଼ିବ କି? ଜଣେ ଦର୍ଶକ ବର୍ତ୍ତମାନ ଝାରସୁଗୁଡ଼ାରୁ ଦୁଶାସନ ଯୋଡ଼ି ହୋଇଛନ୍ତି। ଦୁଶାସନ ବାବୁ, ଆପଣଙ୍କୁ ସ୍ୱାଗତ। କୁହନ୍ତୁ, ଆପଣଙ୍କର କ'ଣ ଡାଉଟ୍ ରହିଛି, ପ୍ରଶ୍ନ ରହିଛି ଆପଣଙ୍କର?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ
ମାନେ
ଦୁଶାସନ ବାବୁ, ମୁଁ ଶୁଣିପାରୁଛି ଆପଣଙ୍କ କଥା, ଆପଣ ପ୍ରଶ୍ନ ରଖନ୍ତୁ।
ଆମେ ପ୍ଲାଣ୍ଟରେ କାମ କରୁଛୁ ଆଜ୍ଞା, କଣ୍ଟେନର ଭିତରେ ବାହାରୁ କଣ୍ଟେନର ଆସୁଛି, କଣ୍ଟେନର ଭିତରେ କିଛି କରୋନାର ପ୍ରଭାବ ପଡ଼ିବ କି ଆଜ୍ଞା?
ଆପଣ ପ୍ଲାଣ୍ଟରେ କାମ କରୁଛନ୍ତି, କରୋନାର ସେମିତି କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି କି ପ୍ରଫେସର?
ଆଜ୍ଞା, ମାନେ କଣ୍ଟେନର ବାହାରୁ କଣ୍ଟେନର ଗୁଡ଼ା ଆସୁଛି, ବାହାରୁ କଣ୍ଟେନର ଆସୁଛି,
କଣ୍ଟେନର କ'ଣ
କଣ୍ଟେନରରେ କ'ଣ ଆସୁଛି?
ସବୁ ମେଟେରିଆଲ ଆସୁଛି ଆଜ୍ଞା ବାହାରୁ।
ଆଚ୍ଛା, ମ୍ୟାଟେରିଆଲ, କୋଉ ମ୍ୟାଟେରିଆଲ ଆସୁଛି?
ମ୍ୟାଟେରିଆଲ ମାନେ କ'ଣ ମ୍ୟାଟେରିଆଲ?
ଆଲୁମିନିୟମ ଆସୁଛି, ପ୍ରଡକ୍ସନ୍ ହେଉଛି।
ଆଚ୍ଛା, ବିଭିନ୍ନ ପ୍ରକାର ଆଲୁମିନିୟମ ଆସୁଛି ଏବଂ ବିଭିନ୍ନ ପ୍ରକାର ପ୍ରଡକ୍ଟ ଆସୁଛି। ଡାଉଟ୍ ରହିଛି କି ତାଙ୍କୁ କରୋନା ହୋଇପାରେ କି?
ନାଇଁ, ସେ ପ୍ରକାର ଜିନିଷ ଯେଉଁଗୁଡ଼ାକ ଏତେ ସମୟ ରାସ୍ତାରେ ଆସୁଛି, ଖରା ଖାଇକି ଏତେ ଅଧିକା ଟେମ୍ପରେଚରରେ, କରୋନା ଭାଇରସ୍ ଏତେ ସମୟ ଏଇ ପ୍ରକାର ଟେମ୍ପରେଚରରେ ଟ୍ରାଭେଲ୍ କରି ପ୍ଲାଣ୍ଟ ଯାଏଁ ପହଞ୍ଚି ପାରିବ ନାହିଁ। ତା ପୂର୍ବରୁ ତା'ର ମୃତ୍ୟୁ ହେଇସାରିଥିବ।
ପ୍ରଫେସର ପତି, ଏଇ ଯେଉଁ ଆପଣ କହିଲେ କି ଖରା ଖାଇଲେ ଏତେ ସମୟ ଧରିକି, ସେଇଠି ମଧ୍ୟ ପ୍ରଶ୍ନ ଉଠୁଛି ଲୋକଙ୍କ ମଧ୍ୟରେ, ଏଇ ମଧ୍ୟ ଚର୍ଚ୍ଚା ହେଉଛି, କାହିଁକିନା ଲୋକମାନଙ୍କ ପ୍ରତିକ୍ରିୟା ଆମେ ଲଗାତାର ନେଉଛେ। ସାଧାରଣ ଲୋକଟିଏ ମଧ୍ୟ ଆମକୁ ପ୍ରଶ୍ନ ପଚାରୁଛନ୍ତି, ଆମେ ଏସିରେ ବସିବୁ ନାହିଁ ବୋଲି ଯେମିତି ଚର୍ଚ୍ଚା କରାଯାଉଛି, ଥଣ୍ଡା ପାନୀୟ ଏସବୁ ଥଣ୍ଡା ଜାତୀୟ ଖାଦ୍ୟକୁ ତାକୁ ମଧ୍ୟ ଆଭଏଡ୍ କରିବାକୁ ଲୋକମାନେ ମଧ୍ୟ ଆଭଏଡ୍ କରୁଛନ୍ତି, ତ ସେ ନେଇ ଆପଣ କ'ଣ ମେସେଜ ଦେବେ?
ହଁ, ଥଣ୍ଡା ଜାତୀୟ ଖାଦ୍ୟ ଖାଇଲେ ଯେମିତି ତଣ୍ଟି ଗତଗତ ହେବା ବା ଥଣ୍ଡା ସର୍ଦ୍ଦି ହେବାର ଚାନ୍ସେସ୍ ଥିବାରୁ ଆମେ ବର୍ତ୍ତମାନ ଯଦି କିଏ ତାକୁ ନ ଖାଉଛି, ମୁଁ କହିବି ସ୍ୱାଗତ ଯୋଗ୍ୟ ପଦକ୍ଷେପ। କେବଳ ନିଜେ ନିଜକୁ ନ ଡରିବା ଦରକାର ଯେ ଏଇଟା ମୋର କରୋନା ଭାଇରସର ଇନଫେକ୍ସନ୍ ନ ହେଲା କି। ଏକ ଦୁଇ ନମ୍ବର ହେଉଛି ଏସି ରୁମ୍ରେ ବସିବାର ଅର୍ଥ ହେଉଛି ଏସି ରୁମ୍ ସାଧାରଣତଃ ସବୁଆଡ଼ୁ ବନ୍ଦ ଏବଂ ଯଦି ଏକାଧିକ ଲୋକ ସେ ରୁମ୍ ଭିତରେ ବହୁତ ସମୟ ଧରି କଥାବାର୍ତ୍ତା ହେଉଛନ୍ତି, ଆଉ ଯଦି ତା ଭିତରେ କାହାର କୌଣସି ପ୍ରକାରର ଡ୍ରପଲେଟ୍ ଇନଫେକ୍ସନ୍ ଯେଉଁଗୁଡ଼ାକ ଆମେ କହୁଛେ, ସେ ଯେକୌଣସି ପ୍ରକାର କାଶ ଛିଙ୍କ ରୋଗ ଯଦି ଥିବ, ଏସି ବ୍ୟବହାର କରିବେ, କିଛି ଅସୁବିଧା ନାହିଁ।
ଲୋକମାନେ ଏସି ବ୍ୟବହାର କରିବେ ନା ନାହିଁ? ଆଚ୍ଛା,
ଏସିର କିଛି ଅସୁବିଧା ନାହିଁ। ଏସିରେ ଆମର ଯଦି ଯେଉଁ ଫିଲ୍ଟର ଲାଗିଛି ସେ ଯଦି ନିୟମିତ ସଫା ହେଉଛି, ଏସିରେ ବର୍ତ୍ତମାନ ହେପା ଫିଲ୍ଟର ଆସିଲାଣି, ଯଦି ବି କିଛି ଇନଫେକ୍ଟେଡ଼ ଡ୍ରପଲେଟ୍ ଯାଉଛି ସେ ତାକୁ ଫିଲ୍ଟର ହିଁ ସେଇଠି ନଷ୍ଟ କରିଦେଉଛି। ସେ ପ୍ରକାର ବ୍ୟବସ୍ଥା ଯେଉଁ ଏସିରେ ଅଛି, ସେଠି ଏକାଧିକ ଲୋକ ରହି କାମ କଲେ ମଧ୍ୟ କିଛି ଅସୁବିଧା ନାହିଁ। ଯେମିତି ଆମେ ଓଟି ଭିତରେ କାମ କରୁଛୁ, ଏତେ ଇନଫେକ୍ଟେଡ଼ କେସ୍କୁ ଆମେ ଅପରେଟ୍ କରୁଛୁ, ତାହେଲେ ମଧ୍ୟ ସେଥିରେ ହେପା ଫିଲ୍ଟର ଲାଗିଛି।
ଓକେ ପ୍ରଫେସର ପତି, ଗୋଟେ କଥା, ଯୋଉ କଲର ଜଣେ ଆସି ଫୋନ୍ ଆସିଲା ତା ପୂର୍ବରୁ ଯୋଉ ଆପଣଙ୍କୁ କୋଶ୍ଚିନ୍ ରଖୁଥିଲି କି ଜଣେ ଗର୍ଭସ୍ଥ ମହିଳା, ତାଙ୍କୁ ଜଣେ କରୋନା ହେଇଛି, ତାର ଗର୍ଭସ୍ଥ ଶିଶୁ ଉପରେ କ'ଣ ପ୍ରଭାବ ପଡ଼ିବ ଏବଂ ବିଶେଷ କରିକି ଏଇ ସମୟରେ ଯଦି ତାକୁ ହେଇନି ତ ସେ କ'ଣ କ'ଣ ସତର୍କତା ଅବଲମ୍ବନ କରିବା ଆବଶ୍ୟକ?
ହଁ, ଶୁଣନ୍ତୁ, ଗୋଟେ ଗର୍ଭବତୀ ମହିଳା ସେଇ ପ୍ରକାର ସତର୍କତା ଅବଲମ୍ବନ କରିବ ଯେକୌଣସି ସାଧାରଣ ଲୋକ କରୁଛି। ଏବଂ ବର୍ତ୍ତମାନ ଯାଏଁ ରେକର୍ଡେଡ଼ କିଛି ସେମିତି ନାହିଁ ଯେ କରୋନା ଭାଇରସରେ ଇନଫେକ୍ଟେଡ଼ ଥିବା ମା ଯଦି ପ୍ରସବ କରୁଛି ବା ଇଭିନ୍ ସିଜରିଆନ୍ ବି ହେଉଛି, ତା ପିଲା କରୋନା ଭାଇରସ ଦ୍ୱାରା ଆଫେକ୍ଟେଡ଼ ହେବ। ଏ ପ୍ରକାର କୌଣସି ଡାଟା ଆମ ପାଖେ ବର୍ତ୍ତମାନ ଯାଏଁ ନାହିଁ।
ଓକେ, ମୁଁ ଟିକେ ଶ୍ରୀଯୁକ୍ତ ମିଶ୍ରଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ମିଶ୍ର, ଆମେ ଲଗାତାର ଲୋକମାନଙ୍କୁ ସଚେତନ କରୁଛେ, ଲୋକମାନେ ମଧ୍ୟ ସଚେତନ ହେଉଛନ୍ତି। ମାସ୍କ ପିନ୍ଧନ୍ତୁ, ଆପଣ ହାତକୁ ବାରମ୍ବାର ୱାଶ କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ସାବୁନ ବ୍ୟବହାର କରନ୍ତୁ। ତ ଆଉ କ'ଣ ଟିକେ ଅଧିକ ସଚେତନତା ହେବାର ଆବଶ୍ୟକତା ରହିଛି ଲୋକମାନଙ୍କୁ, ଆପଣ କ'ଣ କହିବେ?
ନାଇଁ, ଆମର ଯେତେ ସବୁ ଆୱାରନେସ୍ ହେଉଛି ସେଥିରେ ଦୁଇଟା ଫ୍ୟାକ୍ଟର। ଗୋଟେ ହେଉଛି ରିଜିଓନାଲି, ମାନେ ରିଜନାଲ ଲାଙ୍ଗୁଏଜରେ ହେବ ଆଉ କଲଚରାଲି ଆକ୍ସେପ୍ଟେବୁଲ୍ ହେବ, ନହେଲେ ହେଇପାରିବନି। ତେଣୁ ଆମର ଗାଁ ଗହଳିରେ ବିଭିନ୍ନ ଜିଲ୍ଲାର ବିଭିନ୍ନ ପ୍ରକାର ପ୍ରାକ୍ଟିସ୍ ଅଛି, ତାକୁ ନଜର ଦେଇକି ଆଉ ଟିକେ ଅଧିକ ସରଳ ଭାଷାରେ ଲୋକଙ୍କ ପାଖରେ ପହଞ୍ଚେଇକି ସେମାନଙ୍କୁ ବୁଝାଇବାକୁ ପଡ଼ିବ। ଖାଲି ଟିଭି ମାଧ୍ୟମରେ, ନ୍ୟୁଜ୍ ପେପର ମାଧ୍ୟମରେ ପ୍ରଚାର କଲେ ଏଇଟା ଗୋଟେ ପାଖିଆ ହେଇଯାଉଛି, ବହୁତ ଗୁଡ଼ିଏ ଲୋକଙ୍କ ଭିତରେ ସନ୍ଦେହ ସୃଷ୍ଟି ହେଉଛି। ଆମେ କହୁଛେ ସାବୁନ ମାଧ୍ୟମରେ। ଏବେ ଯେମିତି ଡକ୍ଟର ପତି କହୁଥିଲେ, ସାବୁନ କଥା କହୁଥିଲେ, ଆପଣ ବି ପଚାରୁଥିଲେ। ମୁଁ ଅନୁଭବ କରୁଛି ଯେ ସାବୁନଠୁ ହ୍ୟାଣ୍ଡ ୱାଶଟା ଗୋଟେ ଅତି ସହଜ ପ୍ରାକ୍ଟିସ୍, କିନ୍ତୁ ତାକୁ ଆମେ ପ୍ରପୋଗେଟ୍ କରୁନେ, ତାକୁ ଆମେ ପ୍ରପୋଗଣ୍ଡା କରୁନେ, ବୁଝଉନେ ଲୋକମାନଙ୍କୁ। ଆମେ କହୁଛେ ସାବୁନ ମାଧ୍ୟମରେ, କିନ୍ତୁ ସାବୁନର ପ୍ରାକ୍ଟିସ୍ ଟୁ ହ୍ୟାଣ୍ଡ ୱାଶଟା କଷ୍ଟ ଇଫେକ୍ଟିଭ ଆଉ ସହଜ। ସେଇ କଥାଟିକୁ ଆମେ ଲୋକମାନଙ୍କୁ ବୁଝେଇ ପାରୁନେ। ତ ସରଳ ଭାଷାରେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଲା ପରି ଯଦି ଆମେ IEC କରିବା, ଇନଫର୍ମେସନ୍ ଏଜୁକେସନ୍ କ୍ୟାମ୍ପେନ୍ କରିବା, ତାହେଲେ ଲୋକମାନେ ତାକୁ ଗ୍ରହଣ କରିବେ ଆଉ ନିଶ୍ଚିତ ଭାବରେ ବ୍ୟବହାରରେ ବହୁତ ପରିବର୍ତ୍ତନ ଆସିବ।
ଅର୍ଥାତ୍ ଆପଣ କହୁଛନ୍ତି କି ଆଜିକାଲି ବି ଗ୍ରାମାଞ୍ଚଳରେ ଆଉ ଟିକେ ସଚେତନତା କରିବାର ଆବଶ୍ୟକତା ରହିଛି।
ସେ ବ୍ୟବହାର ପରିବର୍ତ୍ତନଟା କେବଳ କରୋନା ନାହିଁ।
ଲୋକମାନେ ଏବେ ବି ସଚେତନ ଟିକେ ନାହାନ୍ତି, ଟିକେ କମ୍ ଅଛନ୍ତି ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ। ତ ସଚେତନତାମୂଳକ କାର୍ଯ୍ୟକ୍ରମକୁ ଆଉ ଟିକେ ବ୍ୟାପକ କରିବାର ଆବଶ୍ୟକତା ରହିଛି, ବିଶେଷ କରିକି ଗ୍ରାମାଞ୍ଚଳ କଥା ଯଦି ଆଲୋଚନା କରିବା। ଆଉ ଜଣେ କଲର ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ଭୁବନେଶ୍ୱରରୁ ବାବୁଲି ଫୋନ୍ କରିଛନ୍ତି। ଆଜ୍ଞା କୁହନ୍ତୁ, କ'ଣ ଆପଣଙ୍କର ପ୍ରଶ୍ନ ରହିଛି? ମୁଁ ଦୟାକରି ଅନୁରୋଧ କରିବି ଆପଣ ଟିକେ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ, ତାପରେ ନିଜର ଯାହା ପ୍ରଶ୍ନ ରହିଛି ବା ଦ୍ୱନ୍ଦ୍ୱ ରହିଛି ଆପଣ କୁହନ୍ତୁ।
ଆଜ୍ଞା ମ୍ୟାମ୍, ଆଜ୍ଞା ମ୍ୟାମ୍। ହଁ ମ୍ୟାମ୍, ନମସ୍କାର।
ଆଜ୍ଞା କୁହନ୍ତୁ।
ମ୍ୟାମ୍, ନମସ୍କାର।
ଆଜ୍ଞା,
ହଁ ମ୍ୟାମ୍, ମୁଁ ବାବୁଲି କହୁଥିଲି ମ୍ୟାମ୍। ଭୋର 4ଟାରେ ମୁଁ ଶୋଇଥିଲି ମ୍ୟାମ୍, ଆଉ ହଠାତ୍ କରି ମୋ ମୁଣ୍ଡଟା କ'ଣ ହେଇଗଲା। କ'ଣ ହେଲା ପରେ ମୁଁ ଉଠି ପଡ଼ିଲି, ପୁରା ବାନ୍ତି ବାନ୍ତି ଲାଗିଲା। ସେଇ ଭୋର 4ଟାଠୁ ଏତେ ସମୟ ପୁରା ମୁଣ୍ଡ ମୋର ପ୍ରବଳ ସିଭିୟର ମୁଣ୍ଡ ବିନ୍ଧା ହେଉଛି ଆଉ ଭାରି ୱିକ୍ ଲାଗୁଛି। ମୁଁ ଚାଲିବାକୁ ମୋର ଶକ୍ତି କୁଳାଉନି ମ୍ୟାମ୍।
ଆପଣଙ୍କୁ ଥଣ୍ଡା, କାଶ, ସର୍ଦ୍ଦି ଏସବୁ ହେଇଛି କି?
ନାଇଁ ମ୍ୟାମ୍, ସେମିତି ମୋର କିଛି ନାହିଁ। ଖାଲି ଆଖି ଖାଲି ପ୍ରବଳ ଟିକେ ଦରଜ ହେଉଛି, ତା ତ ମୁଣ୍ଡ ପ୍ରବଳ ସିଭିୟର ବିନ୍ଧା ହେଉଛି ମ୍ୟାମ୍।
ଓକେ, ଇଏ ହୁଏତ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ପାଇଁ ହୋଇଥିବ ପ୍ରଫେସର ପତି, କିନ୍ତୁ ଡାଉଟ୍ ଟିକେ କ୍ଲିୟର କରିଦିଅନ୍ତୁ। ଥଣ୍ଡା ସର୍ଦ୍ଦି ନାହିଁ କିନ୍ତୁ ମୁଣ୍ଡ ବୁଲାଉଛି, ତ ତାକୁ ନେଇକି ସେ ଚିନ୍ତିତ ଅଛନ୍ତି।
ଏଇଟା ଠିକ୍ ଇଏ ନୁହେଁ, ମୁଁ ଏ ଉପରେ ତାଙ୍କୁ କିଛି କମେଣ୍ଟ କରିବି ନାହିଁ। ଯଦି ସାଧାରଣ କାଶ ସର୍ଦ୍ଦି ଭଳିଆ କିଛି ଆପଣଙ୍କର ସିମ୍ପଟମ୍ ନାହିଁ, ଯେଉଁ ବିଷୟରେ ବର୍ତ୍ତମାନ ଆମେ ଚର୍ଚ୍ଚା କରୁଛେ, ଆପଣଙ୍କର କରୋନା ଭାଇରସ ପାଇଁ ଭୟଭୀତ ହେବାର କୌଣସି କାରଣ ନାହିଁ। ଆପଣଙ୍କର ଯଦି ଅତି ସିଭିୟର ମୁଣ୍ଡ ବର୍ତ୍ତମାନ ରାତି 4ଟାରୁ ବର୍ତ୍ତମାନ ଆମେ ସନ୍ଧ୍ୟା 6ଟା, 12 ଘଣ୍ଟା ହେଲାଣି, ଆପଣଙ୍କ ବୟସ ମୁଁ ଜାଣିନି, ନିଶ୍ଚୟ ନିଜର ବ୍ଲଡ଼ ପ୍ରେସର ଚେକ୍ କରାନ୍ତୁ ଏବଂ ଯଦି ନିଦ ଭାଙ୍ଗି ଯାଇଛି, ମୁଁ ତ ଚାହିଁବି ଯେ ନିଶ୍ଚୟ ଜଣେ ଡାକ୍ତର ଲକ୍ଷଣ ନାହିଁ, ଆପଣ ଜଣେ ଡାକ୍ତରଙ୍କୁ ନିଶ୍ଚୟ ଯାଇକି ଇମିଡ଼ିଏଟଲି କନସଲ୍ଟ କରନ୍ତୁ।
ଇଏ ଆ ସହିତ କୌଣସି ଲକ୍ଷଣ ନାହିଁ ନିଶ୍ଚିତ ଭାବରେ କହିବା। ଓକେ ପ୍ରଫେସର ପତି, ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ। ଏକଥା ମଧ୍ୟ କୁହାଯାଉଛି କି ସାର୍ସ ଏବଂ 2012ରେ ଯେଉଁ ମର୍ସ ଆସିଥିଲା ତାର କୋଉଠି ନା କୋଉଠି ଇଏ ଗୋଟେ ଜଏଣ୍ଟ ଭେଞ୍ଚର। ତ ମର୍ସର 50 ଭାଗ ଏବଂ ସାର୍ସର 30 ଭାଗ ଏବଂ 20% ରହୁଛି ମର୍ଜ, ତାକୁ ଆପଣ କିଭଳି ଡିଫାଇନ୍ କରିବେ?
ନାଇଁ, ଏ ଯେତେ ପ୍ରକାରର ଭାଇରସ୍ ଇନଫେକ୍ସନ୍ କଥା ଆମେ ଚାଇନାକୁ ରିଲେଟ୍ କରିକି କଥାବାର୍ତ୍ତା ହେଉଛେ, ଭିନ୍ନ ଭିନ୍ନ ଗଣମାଧ୍ୟମରେ ଆମେ ତ ତାକୁ ଜୋର ଦେଇ କହିପାରିବାନି। କହୁଛନ୍ତି ଯେ ଲାବୋରେଟୋରୀରୁ ଲିକ୍ ହେଇଛି, କିଏ କହୁଛି ଯେ ଏଟା ବାୟୋଲୋଜିକାଲ ୱିପନ୍ ତିଆରି ହେଉଥିଲା। ଏସବୁ କଥା ମୁଁ ସେତେବେଳେ ଅଧାରେ ରହିଗଲି। ୱାଇଲ୍ଡ ଭେରାଇଟି ଭାଇରସର ଇନଫେକ୍ସନ୍ ସଦାବେଳେ ଡେଞ୍ଜରସ୍, କିନ୍ତୁ ଏ ପ୍ରକାର ଯେଉଁ ଆର୍ଟିଫିସିଆଲି କ୍ରିଏଟେଡ଼ ଭାଇରସର ତାଙ୍କର ହୁଏତ ଇଫେକ୍ଟ ବହୁତ ଜଲ୍ଦି ହେବ, କିନ୍ତୁ ଦୀର୍ଘସ୍ଥାୟୀ ରହିବ ନାହିଁ ଏବଂ ଆମର ବଡି ରେଜିଷ୍ଟାନ୍ସ ବହୁତ ଜଲ୍ଦି ଆମର ପଳେଇ ଆସିବ ଏ ପ୍ରକାର ଭାଇରସ୍ ଇନଫେକ୍ସନ୍କୁ। ଆଉ ଥରେ ଯଦି ଇନଫେକ୍ସନ୍ ହେଲା, ଆମେ ବାରମ୍ବାର ଯଦି ଭିନ୍ନ ଭିନ୍ନ ଲୋକଙ୍କୁ ଗୋଟେ କମ୍ୟୁନିଟିରେ ହେଲା, ପୁଣି ହର୍ଡ଼ କମ୍ୟୁନିଟି ଆସିଯିବ, ଆମେ ଟୋଟାଲ କମ୍ୟୁନିଟି ଏ ପ୍ରକାର ଭାଇରସଠୁ ତାଙ୍କର ଇମ୍ୟୁନିଟି ତିଆରି ହେଇଯିବ, ପରବର୍ତ୍ତୀ ଅବସ୍ଥାରେ ଆମ ନେକ୍ସଟ ଜେନେରେସନକୁ ହେଇପାରିବ ନାହିଁ। ଯେମିତି ବସନ୍ତ ଆଉ ବର୍ତ୍ତମାନ ହେଉନାହିଁ। ବହୁତ ବର୍ଷ ବସନ୍ତ ଆମକୁ ଧମକଉଥିଲା, ମିଳିମିଳା ଧମକଉଥିଲା, ଗୋଟେ ଗୋଟେ ଭାଇରାଲ ଇନଫେକ୍ସନ୍, ସେତେବେଳେ ମଧ୍ୟ କ୍ୱାରେଣ୍ଟାଇନ୍ ହୋମ୍ କ୍ୱାରେଣ୍ଟାଇନ୍ କରାହେଉଥିଲା।
ବିଭିନ୍ନ ପ୍ରକାର ଡିଜିଜ୍ ଆମକୁ
ପରିବାରର ଯାହାକୁ ବସନ୍ତ ବା ମିଳିମିଳା ହୁଏ, ଏବେ ବି ଯଦି କାହାକୁ ମାଇଲ୍ଡ ଭେରାଇଟିର ହେଉଛି, ତାହେଲେ ମଧ୍ୟ ତାକୁ ଗୋଟେ ରୁମ୍ ଭିତରେ ରଖାହେଉଛି, ତାକୁ ଖାଦ୍ୟପେୟ ଦିଆହେଉଛି, ଘରର ପରିବାରର ଅନ୍ୟ ଲୋକମାନେ ତାଠୁ ଦୂରରେ ରହୁଛନ୍ତି। ଏଇଟା ସେଇ ପ୍ରକାର।
ଆଚ୍ଛା, ଆଉ ଜଣେ କଲର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ରୂପଶ୍ରୀ ଅଛନ୍ତି, ନୟାଗଡ଼ରୁ ଫୋନ୍ କରିଛନ୍ତି। ଆଜ୍ଞା କୁହନ୍ତୁ, ପ୍ରଶ୍ନ କ'ଣ ରହିଛି ଆପଣଙ୍କର?
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ କୁହନ୍ତୁ, ପ୍ରଶ୍ନ କ'ଣ ଆପଣଙ୍କର?
ହଁ, ମୋର ଜ୍ୱର ଦିନ ହେଲାଣି।
ଆଜ୍ଞା କୁହନ୍ତୁ, ପ୍ରଶ୍ନଟି କୁହନ୍ତୁ। ଟିକେ ଟିଭିର ଭଲ୍ୟୁମକୁ ଆପଣ ମ୍ୟୁଟ୍ କରିଦିଅନ୍ତୁ, କମେଇ ଦିଅନ୍ତୁ, ତାପରେ ପ୍ରଶ୍ନ ରଖନ୍ତୁ।
ହଁ ମ୍ୟାଡ଼ାମ, ଝିଅର ଜ୍ୱର ହେଉଛି 2 ଦିନ ହେଲାଣି।
ଆଜ୍ଞା।
ତାର ମୁଣ୍ଡ ବିନ୍ଧା ହେଉଛି, ଜର ହେଉଛି, ତାର ହାତ ଗୋଡ଼ ଟିକେ ବିନ୍ଧା ହେଉଛି।
ଆଚ୍ଛା, ଝିଅକୁ ଥଣ୍ଡା ସର୍ଦ୍ଦି ଏମିତି ଲାଗି ରହୁଛି କି?
ନାଇଁ ମ୍ୟାମ୍, ଥଣ୍ଡା ଛିଙ୍କ କାଶ କିଛି ନାହିଁ।
ଆଚ୍ଛା।
ଏଇଟା ସାଧାରଣ ଜ୍ୱର ହେଇଥାଇପାରେ।
ହଁ।
ଏଇଟା ସାଧାରଣ ଜ୍ୱର ହେଇଥାଇପାରେ। ୟା ସାଙ୍ଗେ କରୋନା ଭାଇରସର ସମ୍ପର୍କ ବହୁତ କମ୍। ଝିଅର ବୟସ ବି କହିଲେ ନାହିଁ। ଯଦି ସଂକ୍ରମିତ ଲୋକ ପାଖରେ ତାଙ୍କର କିଛି ସମ୍ପର୍କ ନାହିଁ ବା କୌଣସି ବାହାରକୁ ଜାଗାରୁ ଫେରି ନାହିଁ ଝିଅ, ତାହେଲେ ଆପଣ ସ୍ଥିର ନିଶ୍ଚିନ୍ତ ରୁହନ୍ତୁ ଯେ ଏଇଟା କରୋନା ଭାଇରସ ଇନଫେକ୍ସନ୍ ନୁହଁ। ଯଦି ଜ୍ୱର 2 ଦିନ ହେଲାଣି ହେଇଛି ଏବଂ ଛାଡ଼ୁନାହିଁ, ନିକଟସ୍ଥ ଡାକ୍ତରଙ୍କୁ ନିଶ୍ଚୟ ଦେଖା କରି ପରାମର୍ଶ ନିଅନ୍ତୁ।
ଓକେ, ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଏଇ ରାଜଧାନୀରେ ଦେଖନ୍ତୁ କିଭଳି ଭାବରେ ସାନିଟାଇଜର ମିଳୁନି, ବିଭିନ୍ନ ମେଡିସିନ ଷ୍ଟୋରରୁ ଆମେ ଦେଖୁଛୁ ଲୋକମାନେ ଫେରିକି ଆସୁଛନ୍ତି, ତା ସହିତ ମାସ୍କ ମଧ୍ୟ ମିଳୁନି, ତ ତିଆରି କରିବାକୁ ପଡ଼ୁଛି। ଯଦି ସହରାଞ୍ଚଳରେ ଏଭଳି ସବୁ ସ୍ଥିତି, ତ ଗ୍ରାମାଞ୍ଚଳରେ ଲୋକମାନେ ଆଜ୍ଞା କିଭଳି ପାଇବେ ସାନିଟାଇଜର, ଲୋକମାନେ କିଭଳି ପାଇବେ ମାସ୍କ? ତ ସେ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ନାଇଁ, ବର୍ତ୍ତମାନ ମାର୍କେଟରେ ସଫିସିଏଣ୍ଟ ହ୍ୟାଣ୍ଡ ୱାଶ୍ ତ ଅଛି ନା। ସାନିଟାଇଜର ଆଉ ସାନିଟାଇଜରର ବିକଳ୍ପ ଅଛି, ହ୍ୟାଣ୍ଡ ୱାଶ୍ ଅଛି, ହ୍ୟାଣ୍ଡ ୱାଶ୍ଟା ତ ଅଛି। ଆଉ ଲୋକମାନେ ଯେଉଁଟା ଡକ୍ଟର ପତି କହୁଥିଲେ ମାସ୍କ ଉପରେ, ଆମେ ଯେଉଁ N95 mask କଥା କହୁଛେ, ସେଇଟା ତ ମାର୍କେଟରେ ନାହିଁ ବା ତାର ଆବଶ୍ୟକତା ସମସ୍ତଙ୍କ ପାଇଁ ନାହିଁ। ଯାହାକୁ ଇନଫେକ୍ସନ୍ ହେଇଛି, ସିଏ ଯଦି ନିଜ ମୁହଁରେ ମାସ୍କଟିଏ ଦେବ, ତାହେଲେ ସିଏ ଅନ୍ୟମାନଙ୍କୁ ସଂକ୍ରମଣରୁ ରକ୍ଷା କରିବ। ଏଇଟା ତ ହେଉଛି କଥା। ତେଣୁ କରିକି ମାସ୍କର ଏମିତି ଗୋଟେ ଜରୁରୀ ଆବଶ୍ୟକତା ବର୍ତ୍ତମାନ ଗ୍ରାମାଞ୍ଚଳରେ ଲୋକଙ୍କ ପାଇଁ ନାହିଁ। କିନ୍ତୁ ହ୍ୟାଣ୍ଡ ୱାଶ୍ ସଫିସିଏଣ୍ଟ ପରିମାଣରେ, ହ୍ୟାଣ୍ଡ ୱାଶ୍, ସାବୁନ ଏଗୁଡ଼ାକ ସବୁ ସଫିସିଏଣ୍ଟ ପରିମାଣରେ ଅଛି। ମୁଁ ଆପଣଙ୍କୁ ଖାଲି ଏହା କହିବା ପାଇଁ ଚାହୁଁଥିଲି ଯେ ଗ୍ରାମାଞ୍ଚଳରେ ମୁଁ କିଛି ଦିନ ହେଲା ଗାଁ ଗହଳିରେ ବୁଲୁଥିଲି ଗତ 2-3 ଦିନ ଧରିକି। ଗ୍ରାମାଞ୍ଚଳରେ ଏପର୍ଯ୍ୟନ୍ତ ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଲୋକମାନେ ଯଜ୍ଞ କରିବା, ଚୈତ୍ର ମଙ୍ଗଳବାରରେ ଯେଉଁ ମେଳା କରିବା, ଏଇଥିପାଇଁ ପ୍ରଚୁର ଉଦ୍ୟମ କରୁଥିଲେ ଲୋକମାନେ। ଏପର୍ଯ୍ୟନ୍ତ ସେ ଉତ୍ସାହ ରହିଛି। ତ ଲୋକମାନେ ନିଜକୁ ଏଇ ଯେଉଁ ଭାଇରସର ଭୟାବହତା ସହିତ କନେକ୍ଟ କରିନାହାନ୍ତି ଏପର୍ଯ୍ୟନ୍ତ।
ଆଚ୍ଛା।
ସେମାନେ ଭାବୁଛନ୍ତି ଏଇଟା ଗୋଟେ ଅର୍ବାନ୍ ବେସ୍ଡ ଭାଇରସ, ଏଇଟା ମାନେ ରୁରାଲ ଏରିଆକୁ ଆସିବନି। ତେଣୁ ବର୍ତ୍ତମାନ ଆମର କାମ ହେଉଛି ଯେ କମ୍ୟୁନିଟି ସ୍ପ୍ରେଡକୁ ଚେକ୍ କରିବା ପାଇଁ କେତେ ଅଧିକ ଆମେ ଏଫର୍ଟସ୍ ଦେଇପାରିବା।
ଆଚ୍ଛା।
ତ ଏଇ ପାର୍ଟରେ ଆମେ ଗୋଟେ ମାନେ ପ୍ୟାକେଜ ସହିତ, ଗୋଟେ ପ୍ୟାକେଜ ଅଫ୍ ଆୱାରନେସ୍ ସହିତ ଯିବାକୁ ପଡ଼ିବ।
ଓକେ। ହୁଁ ହୁଁ ଓକେ, ଠିକ ଅଛି। ପ୍ରଫେସର ପତି, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ତ ଦେଖନ୍ତୁ, ମାନେ ମୁଁ କାହିଁକି କହୁଛି।
ଆପଣ ଦେଖନ୍ତୁ, ଚିକିତ୍ସା ବିଜ୍ଞାନ ପାଇଁ ଗୋଟେ ବଡ଼ ଆହ୍ୱାନ ଆସିଥିବା ବେଳେ ସବୁଠୁ ବଡ଼ ସୂଚନା ଆସୁଛି ଆମେରିକାରୁ। ଆପଣ ଦେଖନ୍ତୁ, ଗୋଟେ ଯୋଉ ଟୀକା ନୂଆ ଆସିଛି ଏବଂ ଯେଭଳି ଭାବରେ ଆମେରିକା ଏକ୍ସପେରିମେଣ୍ଟ କରିଛି ଏବଂ କରୋନା ମୁକାବିଲା କ୍ଷେତ୍ରରେ ନୂଆ ସମ୍ଭାବନା ମଧ୍ୟ ଦେଖାଦେଇଛି। ଆମେରିକାରେ କରୋନା ଭୂତାଣୁର ଟୀକା ନେଇକି ପରୀକ୍ଷା ହୋଇଛି, ଏକ୍ସପେରିମେଣ୍ଟ କରାଯିବ କିଛି ଲୋକଙ୍କଠାରେ, ତାପରେ ସାରା ବିଶ୍ୱକୁ ବାଣ୍ଟି ଦିଆଯିବ। ନାଁ ତାର ରହିଛି, ଟୀକାର ନାଁ mRNA 1273। ଆମେ ଆଶାବାଦୀ ରହିବା?
ହଁ, ଯେକୌଣସି ଭାଇରସ ପାଇଁ ଗୋଟେ ହେଉଛି ନିଜ ଇମ୍ୟୁନିଟି, ବଡି ଇମ୍ୟୁନିଟି ତିଆରି ହୁଏ। ଗୋଟେ କଥା ହେଉଛି ଫ୍ଲୁ।
ଗୋଟେ ଆଶ୍ୱସ୍ତି ଲୋକମାନଙ୍କ ମନରେ ଆଣିଛି।
ହଁ, ଗୋଟେ ଫ୍ଲୁ ଗୋଟେ ଭାଇରାଲ ଇନଫେକ୍ସନ୍ ହେଇଥିଲେ ମଧ୍ୟ ତା ପାଇଁ ଆମେ ଯେଉଁ ଇମ୍ୟୁନିଟି ପାଇପାରୁନାହେଁ ବା ଭ୍ୟାକ୍ସିନ୍ ପାଇପାରୁନାହେଁ, ଏଟାର କାରଣ ହେଉଛି ଫ୍ଲୁ ଭେରାଇଟିର ଭାଇରସ୍ ହଜାର ହଜାର ସଂଖ୍ୟାର ଅଛନ୍ତି। ତେଣୁ ଯେଉଁ ଭେରାଇଟିର ଫ୍ଲୁ ଗୋଟେ ଥର ଗୋଟେ ମଣିଷକୁ ହେଉଛି, ସେମ୍ ଭେରାଇଟି ଭାଇରସ୍ ତାକୁ ଆଉ ଥରେ ଆଫେକ୍ଟ କରୁନି। ତାକୁ ଯେତେବେଳେ ନେକ୍ସଟ ସିଜନରେ ଆଉ ଥରେ ଥଣ୍ଡା ହେଉଛି, ସେ ଆଉ ଗୋଟେ ଭାଇରସ୍ ଦ୍ୱାରା ହେଉଛି। ଏଇଟା ଗୋଟେ ସେମିତି ଟାଇପ୍ର ଭାଇରସ୍। ହଁ, ଯେହେତୁ ଏଇଟା ଗୋଟେ ଲାବୋରେଟୋରୀରୁ ବାହାରିଛି ବୋଲି କୁହାଯାଉଛି, ଯେଉଁ ପ୍ରକାର ଭୟ କରାହେଇଛି, ଏଇଟା କେତେ ତା'ର ଇଣ୍ଟେନ୍ସିଟି, ସେ କ'ଣ କ'ଣ କରିପାରିବ ଏବଂ ଯେଉଁ ଯେଉଁ ଜାଗାରେ ସିନିୟର ସିଟିଜେନକୁ ଆଫେକ୍ଟ କରିଛି, ଯେମିତି ଡେଥ୍ ରେଟ୍ ସେଠି ସିନିୟର ସିଟିଜେନ ଲେବୁଲରେ ବେଶୀ ଅଛି, ସେଥିପାଇଁ ସରକାର ଯେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି ଏବଂ ଓଡ଼ିଶା ସରକାର ବି ଯେଉଁ ପ୍ରକାରର ସବୁ ନୂଆ ନୂଆ ପଦ୍ଧତିରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରୁଛନ୍ତି, ମୁଁ ଭାବୁଛି ଯଦି ଜନସଚେତନତା ଠିକ୍ ରୂପେ ହେବ, ଏ ଭାଇରସ୍ ଆମକୁ ବହୁତ ବେଶୀ କିଛି କରିପାରିବନି।
ପ୍ରଫେସର ପତି, ଆଉ ଗୋଟେ ମଧ୍ୟ ପ୍ରଶ୍ନ ରହୁଛି ଲୋକଙ୍କ ମନରେ ପ୍ରଶ୍ନ, ଯଦି ଜଣେ ଇନଫେକ୍ଟେଡ୍ ବ୍ୟକ୍ତି ଅନ୍ୟ ଜଣଙ୍କୁ ଇନଫେକ୍ସନ୍ ଦିଏ କେମିତି? ସପୋଜ ଆଉ ଜଣଙ୍କୁ ହେଇଛି ତ ମତେ କିଭଳି ଭାବରେ ହେବ? ମୁଁ ତା ସହିତ ଫ୍ଲାଇଟ୍ରେ ଯିବା ଆସିବା କରୁଛି, ମୁଁ ତା ସହିତ ଟ୍ରେନ୍ରେ ସପୋଜ ଯିବା ଆସିବା କରୁଛି, ମୁଁ ଅଫିସରେ ତା ସହିତ କାମ କରୁଛି, ମତେ କିଭଳି ଭାବରେ ଆଫେକ୍ଟ କରିବ?
ହଁ, ଏଇଟା ଗୋଟେ ଯେକୌଣସି ଥଣ୍ଡା ସର୍ଦ୍ଦି ଭଳିଆ ଯେଉଁ ଫ୍ଲୁ, ସେଇଟା ହେଉଛି ଗୋଟେ ଡ୍ରପଲେଟ୍ ଇନଫେକ୍ସନ୍। ଡ୍ରପଲେଟ୍ ଇନଫେକ୍ସନ୍ ଅର୍ଥ ହେଉଛି କାଶ ବା ଛିଙ୍କ ହେଲେ ଯେତେବେଳେ ଆମେ ଗୋଟେ ଜୋର କରିକିରି ନିଜର ଶ୍ୱାସନଳୀରୁ ଆମେ ଛିଙ୍କର ଦ୍ୱାରା କିଛି ଲାଳ ବାହାରୁଛି ବା କାଶ ଦ୍ୱାରା ବାହାରୁଛି, ସେଗୁଡ଼ାକ ଆଖିକି ଦିଶୁନାହିଁ, କିନ୍ତୁ ଆମର ବାୟୁମଣ୍ଡଳରେ ସେ ପ୍ରକାର ଛୋଟ ଛୋଟ ଡ୍ରପଲେଟ୍ ଭାସି ଯାଉଛି। ଯଦି ଇମିଡ଼ିଏଟଲି ସେ ଭାଇରସ୍ ଥିବା ଡ୍ରପଲେଟ୍କୁ ପାଖରେ ଥିବା କୌଣସି ମଣିଷ ନିଶ୍ୱାସରେ ନେଲା, ତାହେଲେ ଭାଇରସ୍ ସେଠି ବଞ୍ଚି ରହିବାର ଚାନ୍ସେସ୍ ରହୁଛି ଏବଂ ସେ ଲୋକକୁ ରୋଗ ସଂକ୍ରମଣର ଚାନ୍ସେସ୍ ରହୁଛି।
ଆଚ୍ଛା,
କିନ୍ତୁ ଯଦି ଜଣେ ବାହାରେ କାଶିଲା, ଯେଉଁଠି ଆଉ କୌଣସି ମଣିଷ ପାଖାପାଖିରେ ନାହାନ୍ତି, ଯଦି ବି ଡ୍ରପଲେଟ୍ ବାହାରକୁ ଗଲେ ଭାଇରସ୍ ଅଳ୍ପ ସମୟ ପରେ ସେଠି ମୃତ୍ୟୁ
ନାଇଁ, କୁହାଯାଉଛି କି ଯେଉଁମାନଙ୍କର ଇମ୍ୟୁନିଟି ସିଷ୍ଟମ ଦେଖିବା କି କମ୍, କରୋନା ତାକୁ ବେଶୀ କବଳିତ କରିବ, ସେ ବୟସ୍କ ହୁଅନ୍ତୁ କି ଶିଶୁ, କୋଉମାନଙ୍କ ପାଇଁ ବେଶୀ ରିସ୍କି ଟିକେ କୁହନ୍ତୁ, ବୟସ୍କ ନା ଶିଶୁ?
ସେ ହଁ, ନାଇଁ, ନିଶ୍ଚୟ ବୟସ୍କ ବେଶୀ, କାରଣ ଶିଶୁମାନଙ୍କ ଉପରେ ଇଭିନ୍ ଆମ ଯାହା ମୋର ଜ୍ଞାନ ଯେତିକି, ନବଜାତ ଶିଶୁମାନଙ୍କୁ ମଧ୍ୟ ବହୁତ ବେଶୀ କରୋନା ଆଫେକ୍ଟ କରିବାର କୌଣସି ଡାଟା ଆମ ପାଖେ ନାହିଁ। କିନ୍ତୁ ବୟସ୍କ ଲୋକମାନଙ୍କର, ଯେଉଁମାନଙ୍କର ଡିଫରେଣ୍ଟ ଅର୍ଗାନ ଅଲରେଡ଼ି ୱିକ୍ ହେଇସାରିଛି, ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଅନ୍ୟ କୌଣସି କାରଣରୁ କମ୍ ଅଛି, ଯେମିତି ବଡ଼
ଆଚ୍ଛା, ତେବେ ସେମାନେ ଟିକେ ବେଶୀ ସଚେତନ ହେବାର ଆବଶ୍ୟକତା ରହିଛି।
ନିଶ୍ଚୟ।
ପ୍ରଫେସର ପତି, ଆମେ ଦେଖୁଛେ ପୁରାପୁରି ମାର୍କେଟରେ, ଆମେ ମଧ୍ୟ ନିଜେ ଦେଖିଛୁ, ମୁଁ ମଧ୍ୟ ଫାଷ୍ଟଫୁଡ ଦୋକାନ ପୁରାପୁରି ଖାଁ ଖାଁ, ଲୋକମାନେ ଫାଷ୍ଟଫୁଡ ଖାଇବା ପୁରାପୁରି ଛାଡ଼ି ଦେଇଛନ୍ତି, ପୁରାପୁରି ଲୋକ ହାତ ଗଣତି କିଛି ଦେଖିବାକୁ ମିଳୁଛି। ତ ସେମିତି ଗୋଟେ ଧାରଣା ରହିଛି କି ନାଇଁ ଫାଷ୍ଟଫୁଡକୁ ଆମେ ଆଭଏଡ୍ କଲେ ହୁଏତ କୋରୋନା ଆମ ପାଖକୁ ଆସିବନି ବା ସଂକ୍ରମିତ ହେବନି, ସେଇ ଯୋଉ ଧାରଣା ରହିଛି, ସେଟା ଆମ ଯୋଉ ଡାଉଟ୍ ରହିଛି, ଦ୍ୱନ୍ଦ୍ୱ ରହିଛି, ତାକୁ ଆପଣ କିଭଳି ଭାବରେ ଲୋକମାନଙ୍କୁ ବୁଝାଇବେ?
ନାଇଁ, ମୁଁ ଫାଷ୍ଟଫୁଡ଼୍ ଖାଇବା ବନ୍ଦ କରିଦେଲେ ଯେ କରୋନା ଭାଇରସ୍ ଇନଫେକ୍ସନ୍ ହେବ ନାହିଁ ବା ସଂକ୍ରମଣ କମିଯିବ, ସେ ପ୍ରକାର କଥା କିଛି ନୁହେଁ। କିନ୍ତୁ ଡାକ୍ତର ଭାବେ ଯଦି ମୋତେ ସୁଯୋଗ ମିଳୁଛି, ମୁଁ ଜନସାଧାରଣଙ୍କୁ ନିଶ୍ଚୟ କହିବି, ଫାଷ୍ଟଫୁଡ଼ର ଗୋଟିଏ ଅସୁବିଧା ହେଉଛି କେବଳ ସ୍ୱାଦ ବଢ଼େଇବା ପାଇଁ ଭିନ୍ନ ଭିନ୍ନ ଉପାଦାନ ଦିଆଯାଏ ଏବଂ ତାକୁ ରନ୍ଧା କମ୍ ସମୟ ପାଇଁ କରାହୁଏ। ଆମର ଜୀବନଶୈଳୀ ଯେମିତି, ଆମ ଘରେ ଯାହା ରନ୍ଧା ହେଉଛି, ପ୍ରତ୍ୟେକଟି ରନ୍ଧା ବଏଲିଂ ଟେମ୍ପରେଚରଠୁ ଅଧିକା ଗଲା ପରେ, ଭାତଟେ ହେଉ, ଡାଲିଟେ ହେଉ, ତରକାରୀଟେ ହେଉ, ଆମେ ଏ ପ୍ରକାର ରାନ୍ଧୁଛେ, ରୋଗ ସଂକ୍ରମଣ କରୁଥିବା ଜୀବାଣୁ ବା ଭୂତାଣୁ ନଷ୍ଟ ହେବାର ଚାନ୍ସେସ୍ ଆମ ପ୍ରକାର
ଓକେ, ମୁଁ ଟିକେ ଶ୍ରୀଯୁକ୍ତ ମିଶ୍ରଙ୍କ ପାଖକୁ ଯିବାକୁ ଚାହିଁବି, ମୋ ପାଖରେ ମଧ୍ୟ ବହୁତ କମ୍ ସମୟ ରହିଲାଣି। ଶ୍ରୀଯୁକ୍ତ ମିଶ୍ର, ଆପଣ ତ ଦେଖିବେ କି ଜିଲ୍ଲାରେ ଅନେକ ଅଞ୍ଚଳରେ ଲୋକଙ୍କ ସହ ସଂସ୍ପର୍ଶରେ ଆସୁଛନ୍ତି, କାମ କରୁଛନ୍ତି, ଆରି ଭିତରେ ଲୋକମାନେ ଆଜ୍ଞା କେତେ ସଚେତନ ହେଲେଣି, ଲୋକମାନେ ନିଜେ କ'ଣ କ'ଣ ପ୍ରିକସନ୍ ନେଲେଣି ଏବଂ ସୋସିଆଲ ଡିଷ୍ଟାନ୍ସକୁ ନେଇକି ଆପଣ କ'ଣ ଆଡଭାଇସ୍ ଦେବେ?
ନା, ଲୋକମାନେ ବର୍ତ୍ତମାନ ସଚେତନ ବହୁତ ହେଇଗଲେଣି, ଲୋକମାନେ ଭୟଭୀତ ବି ହେଲେଣି। ଯେଉଁ ମାନେ ମୁଁ ସେଇଥିପାଇଁ କହୁଥିଲି ଯେ ଗୋଟେ ପ୍ୟାକେଜ୍ ଅଫ୍ ଆୱାରନେସ୍ର ଆବଶ୍ୟକତା ଅଛି। ଲୋକମାନେ ଗୋଟେ ବାଟରେ ସଚେତନ, ଆଉ ଗୋଟେ ବାଟରେ ଭୟଭୀତ। ଆମର କ'ଣ ହେଉଛି ନା, ଆମେ ଗୁଜବରେ ବହୁତ ଜଲ୍ଦି ବିଶ୍ୱାସ କରିଦେଉଛୁ। ତେଣୁ ଲୋକମାନେ ଗୋଟେ ବହୁତ ଅଲ୍ଟରନେଟିଭ୍ ମେଥଡ଼କୁ ନେଇକି ବର୍ତ୍ତମାନ ଏକ୍ସପେରିମେଣ୍ଟ କରୁଛନ୍ତି, ଯେଉଁଟାକି ବିଲକୁଲ ଠିକ୍ ହେଉନି। ମାନେ କରୋନା ସହିତ କୌଣସି ସମ୍ପର୍କ ନଥିବା ଗୁଡ଼େ ଗୁଡ଼େ କଥାକୁ ଲୋକମାନେ ବିଶ୍ୱାସ କରୁଛନ୍ତି। ବହୁତ ଗୁଡ଼ିଏ ପ୍ରକାର ମୁଁ ଦେଖିଛି, ଗୋଟେ ଗୋଟେ ପରିବାରରେ ଲୋକମାନେ ବହୁତ ପ୍ରକାର ମେଡ଼ିସିନ ଖାଉଛନ୍ତି, ଯେଉଁଟାକି ଆଣ୍ଟି କରୋନା ମେଡ଼ିସିନ କହି ଖାଉଛନ୍ତି।
ଆଜ୍ଞା।
ତ ସେଇ ପରିବାର ଭିତରେ କିନ୍ତୁ ମୁଁ ଦେଖିପାରୁନି ଯେ ତାଙ୍କ ପରିଚ୍ଛନ୍ନତା ଏତେ ବଢ଼ୁଛି ସେମାନେ। ତେଣୁ ଏଇ ଯେଉଁ ଲୋକଙ୍କ ଭିତରେ ଆମକୁ ଆଉ ଟିକେ କ୍ରିଟିକାଲ ଆୱାରନେସ୍ କରିବାକୁ ପଡ଼ିବ। ମୁଁ କହି ରଖେ, ଆମେ ଆମର ଯେଉଁ ହାଇଜିନ୍ ପ୍ରାକ୍ଟିସଟା ଅଲୱେଜ୍ ପୁଅର୍, ଆମେ ସେ ହୋଟେଲରେ ହଉ ବା ଘରେ ହଉ ବା ବାହାରେ ହଉ ଆମର, ତେଣୁ କରିକି ତାକୁ ଟିକେ ଇମ୍ପ୍ରୁଭ୍ କରିବାକୁ ପଡ଼ିବ।
ଶ୍ରୀଯୁକ୍ତ ମିଶ୍ର, ଆପଣ ଦେଖନ୍ତୁ, ଆପଣ ନିଜେ ମଧ୍ୟ ଗଞ୍ଜାମରେ ଦେଖିଥିବେ ଟ୍ରେନ୍, ଶ୍ରୀଯୁକ୍ତ ମିଶ୍ର କ୍ୱେଶ୍ଚିନ୍ ଆପଣଙ୍କୁ ରହିବ, ଆପଣ ମଧ୍ୟ ନିଜେ ଗଞ୍ଜାମରେ ଦେଖିଥିବେ ଟ୍ରେନରେ କିଭଳି ଲୋକମାନଙ୍କ ପ୍ରବଳ ଭିଡ଼ ଜମେ, ଲୋକାଲ ଟ୍ରେନ୍ କଥା କୁହନ୍ତୁ କି ଏକ୍ସପ୍ରେସ୍ କଥା କୁହନ୍ତୁ, ତ ସେ ନେଇ ଆପଣଙ୍କର ମେସେଜ କ'ଣ ରହିବ ଲୋକମାନଙ୍କୁ ଯେଉଁମାନେ ଟ୍ରେନରେ ଯିବା ଆସିବା ବିଶେଷ ଭାବରେ କରୁଛନ୍ତି?
ଲୋକଙ୍କ ସହିତ ଟିକେ ଅଧିକ ଏଙ୍ଗେଜ୍ ହେବାକୁ ପଡ଼ିବ। ବିଶେଷ କରିକି ଯେଉଁଠି ଯେଉଁ ଷ୍ଟେସନରେ ଲେବର ଟ୍ରାଫିକ୍ ବହୁତ ଅଛି, ସେଇ ଷ୍ଟେସନରେ ଟିକେ ଆୱାରନେସ୍ ହେବା ଦରକାର। ଆଉ ସେଇ ଷ୍ଟେସନ ମାନଙ୍କରେ ଯେଉଁମାନେ ଫେରୁଛନ୍ତି, ଶ୍ରମିକମାନେ ଫେରୁଛନ୍ତି, ସେମାନଙ୍କୁ ପ୍ରପର ଭାବରେ ବୁଝେଇକି ଆଉ ସେମାନଙ୍କ ଭିତରୁ ଯାହା ଯାହା ପାଖରେ ସିମ୍ପଟମ୍ସ ଅଛି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ପଦକ୍ଷେପ ନେବା ଦରକାର। ନହେଲେ ଏଇଟା କମ୍ୟୁନିଟିକୁ ସ୍ପ୍ରେଡ୍ କରିବାର ସମ୍ଭାବନା ରହିଛି।
ଓକେ, ଠିକ ଅଛି, ଗୁରୁତ୍ୱପୂର୍ଣ୍ଣ କଥା। ପ୍ରଫେସର ପତି, ମୋ ପାଖରେ 2 ମିନିଟ୍ ସମୟ ରହିଛି। 2 ମିନିଟ୍ରେ ଆପଣଙ୍କ ଟିକେ ଦର୍ଶକମାନଙ୍କୁ ପୁରାପୁରି ବୁଝେଇବେ, ଏଇ ଯେଉଁ ସଙ୍କଟରୁ ଆମେ ଆଜ୍ଞା କ'ଣ ଲେସନ୍ ଶିଖିବା? କାହିଁକି ନା ଆମେ ବର୍ତ୍ତମାନ ଷ୍ଟେଜ୍ 2ରେ ଅଛେ। ଷ୍ଟେଜ୍ 3କୁ ଗଲେ ହୁଏତ ବୋଧହୁଏ ସାରା ଭାରତ ପାଇଁ ସମ୍ଭାଳିବା ଇଏ ପୁରାପୁରି ମୁସ୍କିଲ ହୋଇଯିବ, କଷ୍ଟକର ହୋଇଯିବ। ଆପଣ ଦେଖନ୍ତୁ, ହସ୍ପିଟାଲରେ ଆପଣ ହସ୍ପିଟାଲ ରେଟ୍ କଥା କୁହନ୍ତୁ, ଡକ୍ଟର ଅଭାବ କଥା କୁହନ୍ତୁ ଏବଂ ଭାରତରେ ଜନସଂଖ୍ୟା ଯାହା ରହିଛି ତାକୁ ମଧ୍ୟ ନେଇକି ଯଦି ଆଲୋଚନା କରିବା, ଆମକୁ କ'ଣ ବର୍ତ୍ତମାନ ପ୍ରସ୍ତୁତି କରିବାର ଆବଶ୍ୟକତା ରହିଛି?
ଜନବହୁଳ ଦେଶ ଭାରତ ଭଳିଆ ଗୋଟେ ଦେଶରେ ଯେକୌଣସି ଜନସାଧାରଣଙ୍କ ଜଡ଼ିତ କଥା ଯଦି ଖରାପ ହେବ, ବେଶୀ ଖରାପ ହେବ, ଭଲ ହେଲେ ବେଶୀ ଭଲ ହେବ। ଯଦି ରୋଗଜନିତ କଥା ପଡ଼ିଛି, ପ୍ରତ୍ୟେକ ନାଗରିକଙ୍କୁ ମୋର ଅନୁରୋଧ ହେବ, ଯିଏ ଯେତେବେଳେ ନିଜକୁ ଭାବୁଛି ଯେ କୌଣସି ପ୍ରକାର ରୋଗ ସଂକ୍ରମଣ, କରୋନା ଭାଇରସ୍ ଭଳିଆ ରୋଗ ସଂକ୍ରମିତ ହେଇଛନ୍ତି ଯଦି ଭାବୁଛନ୍ତି, ଆଗେଇ ଆସି ନିଜେ କହିବା ଦରକାର ଯେ ମୋତେ ଲାଗୁଛି, ମୋର ଟେଷ୍ଟ କରାଯାଉ। ଯଦି ଏ ପ୍ରକାର କଥା ହେବ, ତାହେଲେ ଅନ୍ୟମାନଙ୍କୁ, ନିଜ ପରିବାର ହେଉ ବା କମ୍ୟୁନିଟି ହେଉ ବା ସାରା ଦେଶକୁ ହେଉ, ସଂକ୍ରମଣରୁ ନିଜେ ରକ୍ଷା କରିବାର ଯେଉଁ ଦାୟିତ୍ୱ, ସାମାଜିକ ଦାୟିତ୍ୱ ଅଛି, ସେଇଟା ସେ ଠିକ୍ ରୂପେ ତୁଲେଇଲେ ବୋଲି ମୁଁ ଭାବିବି। 2 ନମ୍ବର କଥା ହେଉଛି, ପ୍ରତ୍ୟେକ ପରିବାରର ମୁରବୀ ତାଙ୍କର ସକାଳୁ ସମସ୍ତେ ଘରର ପ୍ରତ୍ୟେକ ଲୋକଙ୍କୁ କୁହନ୍ତୁ ଯେ ପରିଚ୍ଛନ୍ନତା ପୁରା ଏ ମାସ ସାରା, ଯେମିତି କାର୍ତ୍ତିକ ମାସରେ ଆମେ ପୂଜା
କହିବା କି, କ୍ଷମା ଚାହିଁବି, ଏଇଠି ହିଁ ମୋତେ ୱାଇଣ୍ଡ ଅପ୍ କରିବାକୁ ପଡ଼ିବ, କିନ୍ତୁ ଶେଷରେ କହିବା କି ଆପଣ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସଚେତନ ମଧ୍ୟ ରୁହନ୍ତୁ ଏବଂ କୋରୋନାକୁ ଆଦୌ ଡରନ୍ତୁନି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲୋକନାଥ ମିଶ୍ର, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଲୋଚନାରେ ଏତେ ସମୟ ଧରି ଆପଣ ଅଂଶଗ୍ରହଣ କଲେ। ସମୟ ଶେଷ ହେଉଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।